ନମସ୍କାର, ମୁଁ ପୁପିନ୍ଦର ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଧର୍ମର ହବ ଜୟ, ଅଧର୍ମର ହବ ବିନାଶ, ନାଟି ଯାହାର ବେଦବ୍ୟାସ। ରେଡ଼ିଓ ପାର୍ଟନର 91.9 ସିଦ୍ଧାର୍ଥ FM ଖୁବ୍ ଜମିଲା। ନୂଆ ଦିନ, ନୂଆ ଅଧ୍ୟାୟ। ଏ ମଞ୍ଚ ଯେତେବେଳେ ବି ମୁଁ ମଞ୍ଚକୁ ଆସିଛି, ମୋତେ ଗୋଟେ ଭିନ୍ନ ଧରଣର ଉର୍ଜା ଆସିଯାଏ, ଭାରି ବଢ଼ିଆ ଲାଗେ। କୁହନ୍ତି ଆମ ମନ ଆଉ ଆମ ଧ୍ୟାନ ଯେଉଁଥିରେ ପଡ଼ିବ ସିଏ ବଢ଼ିବ। ଯଥା ଯଦି ଭଲ ଜିନିଷରେ ଆମ ମନ ଆଉ ଧ୍ୟାନ ପଡ଼ିବ, ସିଏ ଭଲଟା ବଢ଼ିବ। ଠିକ୍ ସେମିତି ଆମ ମନ ଆଉ ଧ୍ୟାନ ମନ୍ଦ ଜିନିଷରେ ଯଦି ପଡ଼ିବ, ମନ୍ଦ ବି ବଢ଼ିବ। ଜୀବନଟାକୁ କେମିତି ଆମେ ଚାହୁଁଛେ, ଠିକ୍ ସେଇଭଳିଆ ଆମ ମନ ଧ୍ୟାନଟା ସେଇଠି ରଖିଦେବା। ଯଦି ମନ ଧ୍ୟାନ ସେଇ ଭଲରେ ରହିଲା, ଜୀବନରେ ଆମ ଭଲ ବଢ଼ି ବଢ଼ି ଯିବ। ଏଇ ତ କଥା। କାରଣ ମୋର ମନ ଧ୍ୟାନ ଗୋଟିଏ ଜାଗାରେ ଯେ ଯେତେବେଳେ ବି ମନକୁ ଦ୍ୱନ୍ଦ୍ୱ ଆସିବ, ଜଣଙ୍କ ପାଖକୁ ମୁଁ ଯିବି। ସିଏ କିଏ? ସେ ଆମ ସମସ୍ତଙ୍କ ଅତି ଆପଣାର, ଅତି ନିଜର, ବହୁ ଗୁଣୀ, ବହୁ ଜ୍ଞାନୀ ପଣ୍ଡିତ ଜିତୁ ଦାଶ, ଆମ ସମସ୍ତଙ୍କ ମହାଗୁରୁ। ମହାଗୁରୁ, ଆପଣଙ୍କୁ ନମସ୍କାର ଆଉ ସ୍ୱାଗତ ଜଣାଉଛି ଆଜିର ଏଇ ଅଧ୍ୟାୟରେ। ଏତିକି ଅନୁରୋଧ, ନିଜ ବାର୍ତ୍ତା ମାଧ୍ୟମରେ ଆଜିର ଏ ଅଧ୍ୟାୟକୁ ଆଗେଇ ନିଅନ୍ତୁ।
ଜୟ ଜଗନ୍ନାଥ, ପ୍ରଣାମ ସବୁ ଦର୍ଶକ ଦର୍ଶିକା, ଗୁଣୀ ଜ୍ଞାନୀ, ସାଧୁ ସନ୍ଥ, ବୈଷ୍ଣବ, ବ୍ରାହ୍ମଣ ଦେବତା, ସବୁ ଗୁରୁ ଗୁରୁଜନ, ସବୁ ବାପା ମା, ସମସ୍ତଙ୍କ ପାଦ ତଳେ ମୋ ତରଫରୁ, ଆମ ଟିମ୍ ତରଫରୁ, ମୋ ଛୁଆ ଭାଇ ପୁପି ତରଫରୁ କୋଟି କୋଟି ମଥାଲୋଟା ପ୍ରଣାମ। ଭଲରେ ଥାଆନ୍ତୁ ଆପଣମାନେ, ଆଉ ଆମ କାର୍ଯ୍ୟକ୍ରମକୁ ଏମିତି ଭଲ ପାଇବା ଦେଉଥାନ୍ତୁ, ଏ ଆମ ହୃଦୟର କାମନା। ପୁପି ଭାଇ।
ଆଜ୍ଞା।
ଯଦି ଭଲ କାମରେ ମନଟା ଲାଗିଛି, ତମ ମନ ତମକୁ ଆଗ ଆଗ ବେଶୀ ଭଲ କାମ କରିବା ପାଇଁ ଆହୁରି ପ୍ରେରଣା ଦେବ, ଆହୁରି ଇନ୍ଧନ ଯୋଗେଇବ। ଯଦି ଖରାପ କାମରେ ଥରେ ତମ ମନୋବୃତ୍ତି ସିଆଡ଼କୁ ଚାଲିଗଲା, ତାହେଲେ ଜୀବନ ସାରା କେବଳ ଖରାପ କାମ ଯୁଆଡ଼େ ହେଉଥିବ ସିଆଡ଼କୁ ତମ ମନଟା ନେଇଯିବ। ତେଣୁ ଖରାପକୁ ଅଗ୍ରସର ନ କରି ମନକୁ ଯଦି ଆମେ ଭଲ ଭିତରେ କେନ୍ଦ୍ରୀଭୂତ କରିଦେବା, କେତେ ଭଲ ହୁଅନ୍ତା। କେଡ଼େ ସୁନ୍ଦର କଥାଟିଏ କହିଲ, କେଡ଼େ ସୁନ୍ଦର କଥା। ଠାକୁରେ ତୁମକୁ ଭଲରେ ରଖିଥାନ୍ତୁ, ଏମିତି ଭଲ କଥା ସମାଜକୁ ଦଉଥାଅ। ଜୟ ଜଗନ୍ନାଥ, ଆଗେଇ ଚାଲ।
ଜୟ ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ ମହାଗୁରୁ। ସବୁବେଳେ କହିଛି, ଆଜି ବି କହୁଛି, ଆପଣଙ୍କ ପ୍ରଶଂସା ମୋ ପାଇଁ ଆଶୀର୍ବାଦ। ଆଗେଇ ଯିବା ପାଇଁ ମୋତେ ଆପଣ ଆଦେଶ ଦେଇଦେଇଛନ୍ତି। ଆମ ସହିତ ଅତି ତିନି ମାନେ ଅତି ସୁନ୍ଦର ତିନି ଜଣ ପ୍ରତିଯୋଗୀ ଭାବରେ ଆମ ମଞ୍ଚରେ ଅଛନ୍ତି, ଆଉ ଆପଣ ତିନି ଜଣଙ୍କୁ ମୁଁ ଆଜିର ଏ ଅଧ୍ୟାୟରେ ସ୍ୱାଗତ ଜଣାଉଛି। ସର୍ବପ୍ରଥମେ ମ୍ୟାଡ଼ାମ୍, ମୁଁ ଆପଣଙ୍କୁ ଅନୁରୋଧ କରିବି, ନିଜ ନାଁ ଆଉ କେଉଁଠୁ ଆସିଛନ୍ତି ଆମ ସମସ୍ତଙ୍କୁ କହିଦିଅନ୍ତୁ।
ମୁଁ ଉର୍ମିକାନ୍ତି, କଟକରୁ ଆସିଛି, କଟକ ଜଗତପୁରରୁ ଆସିଛି।
ଉର୍ମି ମ୍ୟାଡ଼ାମ୍, ଯେହେତୁ ଆପଣ କଟକରୁ ଆସିଛନ୍ତି ଆଉ ଆମ ମଞ୍ଚକୁ ଆସିଛନ୍ତି, ଆପଣଙ୍କୁ ସ୍ୱାଗତ ଜଣାଉଛୁ ଆଉ ଆଜିର ଅଧ୍ୟାୟ ପାଇଁ ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା ବି।
ଆଜ୍ଞା, ଧନ୍ୟବାଦ ସାର୍।
ଧନ୍ୟବାଦ। ମୁଁ ଚାହିଁ ମ୍ୟାମ୍, ନିଜ ନାଁ ଆଉ କେଉଁଠୁ ଆସିଛନ୍ତି ଆମ ସମସ୍ତଙ୍କୁ କହି।
ମୁଁ ଲୋଚନ ପ୍ରଭା ବେହେରା, ଜଗତପୁର ଆସିଛି।
ଲୋଚନ ପ୍ରଭା ମ୍ୟାଡ଼ାମ୍ ଯେହେତୁ ଆମ ମଞ୍ଚକୁ ଆସିଛନ୍ତି, ଆପଣଙ୍କୁ ବି ସ୍ୱାଗତ ଜଣାଉଛୁ ଆଉ ଆଜିର ଅଧ୍ୟାୟ ପାଇଁ ଆପଣଙ୍କୁ ବି ବହୁତ ବହୁତ ଶୁଭେଚ୍ଛା।
Thank you.
Sir, ମୁଁ ଚାହିଁବି ନିଜ ନାଁ ଆଉ କେଉଁଠୁ ଆସିଛନ୍ତି ଆମ ସମସ୍ତଙ୍କୁ କହିଦିଅନ୍ତୁ।
ମୁଁ ଆଜ୍ଞା ବାଲେଶ୍ୱର ଡିଷ୍ଟ୍ରିକ୍ଟ ସୋରରୁ ଆସିଛି। ମୋ ନାଁ ହେଉଛି ଶ୍ରୀ ବିଶ୍ୱନାଥ ମିଶ୍ର।
ବିଶ୍ୱନାଥ ସାର୍ ଯେହେତୁ ଆମ ମଞ୍ଚକୁ ଆସିଛନ୍ତି, ସୋରରୁ ଆସିଛନ୍ତି, ବହୁତ ବହୁତ ଧନ୍ୟବାଦ ସେଇଥିପାଇଁ। ଆଉ ଆଜିର ଅଧ୍ୟାୟ ପାଇଁ ଆପଣଙ୍କୁ ସ୍ୱାଗତ ବି ଜଣାଉଛୁ ଆଉ ଆଜିର ଅଧ୍ୟାୟ ପାଇଁ ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା ବି ଜଣାଉଛୁ। ନିୟମ ମୁଁ ବୁଝେଇଦେବି, କିନ୍ତୁ ତା ପୂର୍ବରୁ ମହାଗୁରୁଙ୍କ ସାମ୍ନାରେ ଗୋଟେ କାଚ ପାତ୍ରଟେ ଥୁଆ ହେଇଛି। ତା ଭିତରେ 1, 2, 3 ଲେଖା ହେଇ କଏନ୍ ଅଛି। ଯିଏ ଯେଉଁ ଅଙ୍କ ବାଛି ନେବେ, ସ୍ଥାନ ସେ ଅନୁସାରେ ଗ୍ରହଣ କରିନେବେ। ତ ବିଶ୍ୱନାଥ ସାର୍, ଆପଣଙ୍କୁ ଅନୁରୋଧ କରିବି, ଆସିକରି ଗୋଟେ କଏନ୍ଟେ ବାଛିକି ମୋତେ ଦିଅନ୍ତୁ। ବାহ, 1 ନମ୍ବର ବାଛି ନେଲେ। ତ ଉର୍ମିକାନ୍ତି ମ୍ୟାଡ଼ାମ୍, ଆପଣଙ୍କୁ ଆସିକରି ଗୋଟେ କଏନ୍ଟା ବାଛିକି ମୋତେ ଦେବାକୁ ପଡ଼ିବ। ଆପଣ ଏଇଠିକି ପଳେଇ ଆସନ୍ତୁ। ଆପଣ 2 ନମ୍ବର ବାଛିଲେ। ଆଉ ଲୋଚନ ମ୍ୟାଡ଼ାମ୍, ଆପଣଙ୍କୁ 3 ନମ୍ବର ଜାଗାକୁ ଯିବାକୁ ପଡ଼ିବ। ବିଶ୍ୱନାଥ ସାର୍ ଆଉ ଆପଣ ସମସ୍ତଙ୍କୁ ମୁଁ ନିୟମ ବୁଝେଇଦେବି, କିନ୍ତୁ 1 ନମ୍ବର ଜାଗାରେ ଆପଣ ବସିଛନ୍ତି ବିଶ୍ୱନାଥ ସାର୍। ପ୍ରଥମ ପ୍ରଶ୍ନ ଆପଣଙ୍କଠୁ ଆରମ୍ଭ ହେବ। ଯେଉଁଠି ଆପଣଙ୍କ ଉତ୍ତର ଭୁଲ ହେବ, ପ୍ରଶ୍ନ ଉର୍ମି ମ୍ୟାଡ଼ାମ୍ ଆପଣଙ୍କ ପାଖକୁ ଚାଲି ଆସିବ। ଯେଉଁଠି ଆପଣଙ୍କ ଉତ୍ତର ଭୁଲ ହେବ, ଲୋଚନ ମ୍ୟାଡ଼ାମ୍ ଆପଣଙ୍କ ପାଖକୁ ପ୍ରଶ୍ନ ଚାଲି ଆସିବ। ଯଦି ଆପଣଙ୍କର ଭୁଲ ହେଲା, ଗୋଟିଏ ଗୋଟିଏ ଭୁଲ ଚଳିବ, କିନ୍ତୁ ଯଦି ପ୍ରଶ୍ନ ଆପଣଙ୍କ ପାଖକୁ ଆଉ ଥରେ ପହଞ୍ଚିବ ଆଉ ଯଦି ଆପଣ ଦୁଇଟି ଭୁଲ କରିଦେଉଛନ୍ତି, ନିୟମରେ ବନ୍ଧା, ଆଉ ପ୍ରଶ୍ନ ଆପଣଙ୍କ ପାଖକୁ ଯିବ ନାହିଁ।
ଆଜିର ଅଧ୍ୟାୟରେ ପ୍ରଥମ 5ଟି ପ୍ରଶ୍ନ ଭିତରେ ଯେକୌଣସି ଗୋଟେ ପ୍ରଶ୍ନରେ ଯଦି ଆପଣ 3 ଜଣ ଉତ୍ତର ଭୁଲ ଦେଉଛନ୍ତି, ତାହେଲେ ଗୋଟିଏ ଗୋଟିଏ ଭୁଲରେ ଗଣତି ହେବ। କିନ୍ତୁ ଯାହାକୁ ଆମେ ପ୍ରଶ୍ନ ପଚାରିଥିବୁ ତାଙ୍କ ପରବର୍ତ୍ତୀ ଯିଏ ବସିଥିବେ ତା ପର ପ୍ରଶ୍ନଟି ଆମେ ସେଇଠୁ ଆରମ୍ଭ କରିବୁ। କିନ୍ତୁ 5ଟି ପ୍ରଶ୍ନ ଡେଇଁ ସାରିଲା ପରେ ଯେକୌଣସି ଗୋଟେ ପ୍ରଶ୍ନରେ ଯଦି ଆପଣ 3 ଜଣ ଉତ୍ତର ଭୁଲ ଦେଉଛନ୍ତି, ନିୟମରେ ବନ୍ଧା ଅଧ୍ୟାୟ ଆମକୁ ସେଇଠି ସାରିବାକୁ ପଡ଼ିବ। ପ୍ରତ୍ୟେକ ପ୍ରଶ୍ନ ପାଇଁ 30 ସେକେଣ୍ଡର ସମୟ ମିଳିବ। 3ଟି ପ୍ରଶ୍ନର ସଠିକ ଉତ୍ତର ଦେଲେ ଧର୍ମଗ୍ରନ୍ଥ ଏଠୁ ନିହାତି ନେଇକି ଯିବା। ଆଉ ଯଦି 5ଟି ପ୍ରଶ୍ନର ସଠିକ ଉତ୍ତର ଆମେ ଦଉଛେ, ବେଦବ୍ୟାସର ଉପାଧି ଯେଉଁଥିପାଇଁ ଆମେ ସମସ୍ତେ ଏଇଠି ଆସିଛେ, ଏଇଠୁ ଆପଣ ନେଇକି ଯିବେ। ବିଶ୍ୱନାଥ ସାର୍, କ'ଣ କରନ୍ତି ସାର୍ ଆପଣ?
ପୂଜା କାମ, ମନ୍ଦିର ପୂଜା ଆଉ ପଣ୍ଡିତ।
ଆଉ ସାର୍ ରୁଚି କ'ଣ, କ'ଣ କରିବାକୁ ଭଲ ପାଆନ୍ତି? ଏଇ ତ ପୂଜା କର୍ମ ପରେ ଯେତେବେଳେ ଟିକେ ସମୟ ମିଳୁଥିବ ଦିନରେ, କ'ଣ କରିବାକୁ ଭାରି ଭଲ ଲାଗେ?
ମୁଁ ସାର୍ ଟିକେ ବହୁତ ଅନୁଷ୍ଠାନ ପ୍ରେମୀ, ମାନେ ଯଜ୍ଞ ଅନୁଷ୍ଠାନ, ଧାର୍ମିକ ଅନୁଷ୍ଠାନ, ମନ୍ଦିର କାର୍ଯ୍ୟକ୍ରମ, ଏସବୁ ଭିତରେ ମୁଁ ଟିକେ ଜଡ଼ିତ ବେଶୀ ରୁହେ।
ଯଦି ମୋତେ କହିବେ ସାର୍, ପ୍ରଥମ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ଆଜ୍ଞା ସାର୍।
ଅତି ସୁନ୍ଦର ସାର୍। ଏ ପ୍ରଥମ ପ୍ରଶ୍ନ ମନ ଦେଇକି ଶୁଣିବେ ସାର୍।
ଆଜ୍ଞା ସାର୍।
ପ୍ରଶ୍ନ ହେଉଛି, କେଉଁ ତିଥିରେ ରଥ ନିର୍ମାଣ ଅନୁକୂଳ ହୁଏ? ଅପସନ୍ ହେଉଛି ଶୀତଳ ଷଷ୍ଠୀ, ରାମନବମୀ, ଅକ୍ଷୟ ତୃତୀୟା, ଶ୍ରୀ ପଞ୍ଚମୀ। ଆପଣଙ୍କ ସମୟ ଆରମ୍ଭ ହେଲା, ଏବେ କୁହନ୍ତୁ।
ଅକ୍ଷୟ ତୃତୀୟାରେ।
ଯଦି କହିବେ ମୁଁ ଗଣ୍ଠି ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳି ପାରିବେ।
ଆଜ୍ଞା।
ଗଣ୍ଠି ପକେଇବି ସାର୍?
ଆଜ୍ଞା।
ଶେଷ ନିଷ୍ପତ୍ତି?
ଶେଷ ନିଷ୍ପତ୍ତି।
ଗଣ୍ଠି ପଡ଼ିଗଲା ସାର୍। ଯଦି ଠିକ୍ ପ୍ରଥମ ଥାକ ପହଞ୍ଚିବେ, ଯଦି ଭୁଲ ଉର୍ମି ମ୍ୟାଡ଼ାମଙ୍କ ପାଖକୁ ଚାଲି ଆସିବେ। କ'ଣ ଲାଗୁଛି ଉର୍ମି ମ୍ୟାଡ଼ାମ?
ସାର୍ ଠିକ୍ ଅଛି ସାର୍।
ଠିକ୍ ଅଛି?
ଆଜ୍ଞା।
କ'ଣ ଲାଗୁଛି ଲୋଚନ ପ୍ରଭା ମ୍ୟାଡ଼ାମ ଆପଣଙ୍କୁ?
ଠିକ୍ ଅଛି।
ଆପଣଙ୍କୁ ଲାଗୁଛି ଠିକ୍ ଅଛି? ଉଭୟ ସାର୍ ଆପଣଙ୍କ ସହିତ ଏକମତ ଅଛନ୍ତି। ବିଶ୍ୱନାଥ ସାର୍, ମୋତେ କାହିଁକି ଟିକେ
ଆମେ ସାର୍ କ୍ଲିୟର ଅଛେ।
ଆପଣ ଏକଦମ ସ୍ପଷ୍ଟ ଅଛନ୍ତି ନାଇଁ? କାହିଁକି ମୋତେ ଟିକେ ଟିକେ, ଯେହେତୁ ଆପଣ କହିଲେ ଅକ୍ଷୟ ତୃତୀୟା, ମୋତେ କାହିଁ ଲାଗୁଛି ଯେ ଇଏ ସଠିକ୍ ଉତ୍ତର। ବହୁତ ବହୁତ ଅଭିନନ୍ଦନ ସାର୍, ପ୍ରଥମ ଥାକ ପହଞ୍ଚିଲେ। ଆଉ ଏଇ ପ୍ରଶ୍ନକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ମୁଁ ଦ୍ୱିତୀୟ ପ୍ରଶ୍ନ ନେଇ ଆପଣଙ୍କ ପାଖକୁ ଆସିବି। ମହାଗୁରୁ କ'ଣ କହିବେ?
ଶ୍ରୀପଞ୍ଚମୀରେ କାଠ ଅନୁକୂଳ, ଶ୍ରୀ ରାମନବମୀରେ କାଠ ଚିରା ଆଉ ଅକ୍ଷୟ ତୃତୀୟାରେ ରଥ ଅନୁକୂଳ। ଏଇଟା ସତ, ଏଇଟା ସମସ୍ତେ ଜାଣନ୍ତି। ପ୍ରତ୍ୟେକ ଓଡ଼ିଆ ଘରର ଛୁଆ ସମସ୍ତେ କଥା କହିବେ। କାହିଁକି? ଓଡ଼ିଆର ଗେହ୍ଲା ପୁଅ ତୁ କାଳିଆ, ଓଡ଼ିଆର କୁଡ଼ିଆରେ ସୁନା ଥାଳିଆ, ସବୁ ଓଡ଼ିଆଙ୍କର ହୃଦୟରେ ଯିଏ ରହିଛନ୍ତି, ଏକଥା କିଏ ନ ଜାଣେ? ତମେ କ'ଣ ଜାଣିନ? ତମେ ଜାଣିକି ତାଙ୍କୁ କାହିଁ କହୁଥିଲ? ସମସ୍ତେ ଆମେ ଜାଣିଛନ୍ତି ଅକ୍ଷୟ ତୃତୀୟା ଦିନ ରଥ କାଠ ଅନୁକୂଳ ହେଇଥାଏ, ଏହା ସତ୍ୟ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ, ସୁନ୍ଦର ଭାବରେ ଏ ତଥ୍ୟଟି ଆଉ କଥାଟି ଆମ ସମସ୍ତଙ୍କୁ ଜଣେଇଲେ, ଭାରି ବଢ଼ିଆ ଲାଗିଲା। ସୁଯୋଗ ଏବେ ବି ଅଛି ବିଶ୍ୱନାଥ ସାର୍ଙ୍କ ପାଖରେ। ବିଶ୍ୱନାଥ ସାର୍, କେମିତି ଲାଗୁଛି ସୁଯୋଗ ଆରମ୍ଭ ଆପଣଙ୍କଠୁ, ଗୋଟେ ଥାକ ପହଞ୍ଚି ଯାଇଛନ୍ତି, କେମିତି ଲାଗୁଛି ସାର୍?
ଭଲ ସାର୍।
ମାନେ ନିଜ ଇଚ୍ଛାରେ ଆସିଛନ୍ତି ନା କିଏ ଘରୁ ଟିକେ କହିଲେ ନା ତମେ ଯାଅ ଏ କାର୍ଯ୍ୟକ୍ରମ?
ନା, ବହୁତ ଦିନରୁ ଆଶା ଥିଲା, ଆଉ କେମିତି ପ୍ରଭୁଙ୍କର ଆଶୀର୍ବାଦ ହେଲା ଆସି ପହଞ୍ଚିଲି।
ପହଞ୍ଚିଗଲେ ବି?
ଆଜ୍ଞା।
ଚାଲନ୍ତୁ ସାର୍, ଯଦି ମୋତେ କହିବେ ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି, ଯଦି ଆପଣ ପ୍ରସ୍ତୁତ।
ଆଜ୍ଞା ସାର୍, ଆସ।
ଅତି ସୁନ୍ଦର। ଇଏ ଦ୍ୱିତୀୟ ପ୍ରଶ୍ନ ମନ ଦେଇକି ଶୁଣିବେ ସାର୍।
ଆଜ୍ଞା ସାର୍।
ପ୍ରଶ୍ନ ହେଉଛି, ବର୍ଷରେ ଶ୍ରୀ ଜଗନ୍ନାଥଙ୍କ ମଥାରେ କେତେ ଥର ଟାହିଆ ଲାଗି ହୋଇଥାଏ? ଅପସନ୍ ହେଉଛି 3 ଥର, 5 ଥର, 6 ଥର, 7 ଥର। ଆପଣଙ୍କ ସମୟ ଆରମ୍ଭ ହେଲା। ବର୍ଷରେ ଶ୍ରୀ ଜଗନ୍ନାଥଙ୍କ ମଥାରେ କେତେ ଥର ଟାହିଆ ଲାଗି ହୋଇଥାଏ? 3 ଥର, 5 ଥର, 6 ଥର, 7 ଥର।
6 ଥର।
ଯଦି କହିବେ ମୁଁ ଗଣ୍ଠି ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳି ପାରିବେ।
6 ଥର।
ଶେଷ ନିଷ୍ପତ୍ତି ସାର୍?
ଆଜ୍ଞା ସାର୍।
ଗଣ୍ଠି ପକେଇବି?
ଆଜ୍ଞା।
ଆପଣ କହିଲେ 6 ଥର, ଯଦି ଠିକ୍ 2ଟି ଥାକ ଆପଣ ପହଞ୍ଚିବେ, ଯଦି ଭୁଲ ଏ ପ୍ରଶ୍ନ ଚାଲି ଆସିବ ଉର୍ମି ମ୍ୟାଡ଼ାମଙ୍କ ପାଖକୁ। କ'ଣ ଲାଗୁଛି ଉର୍ମି ମ୍ୟାଡ଼ାମ?
ଲାଗୁଛି ସାର୍ ଠିକ୍ ହେଇପାରେ।
ଠିକ୍ ହେଇପାରେ?
Yes sir.
ଆପଣଙ୍କୁ ଲାଗୁଛି?
ଆଜ୍ଞା।
ଲୋଚନ ପ୍ରଭା ମ୍ୟାଡ଼ାମ, ଆପଣଙ୍କୁ କ'ଣ ଲାଗୁଛି?
ଠିକ୍ ହେଇଥିବ ଆଉ।
ଠିକ୍ ହେଇଥିବ। ଉଭୟ ଅଳ୍ପ ବେଶୀରେ ଏକମତ ଅଛନ୍ତି ଆପଣଙ୍କ ଉତ୍ତରକୁ ନେଇକରି। ଆତ୍ମବିଶ୍ୱାସରେ ଉତ୍ତରଟି ଦେଇଛନ୍ତି?
ଆଜ୍ଞା ସାର୍।
ଆଚ୍ଛା, ଆପଣ କହିଲେ 6 ଥର। ବିଶ୍ୱନାଥ ସାର୍, କଷ୍ଟରେ କହିବାକୁ ପଡୁଛି, 6 ଥର ହେଉଛି ଭୁଲ ନୁହଁ, ସଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ, ବହୁତ ବହୁତ ଅଭିନନ୍ଦନ ସାର୍, 2ଟି ଥାକ ପହଞ୍ଚିଗଲେ। ଏହି ପ୍ରଶ୍ନକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଧର୍ମଗ୍ରନ୍ଥ ପାଇଁ ତୃତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି।
ଆଜ୍ଞା।
ମହାଗୁରୁ କ'ଣ କହିବେ?
ବର୍ଷରେ ମହାପ୍ରଭୁ 6 ଥର ଟାହିଆ ଲାଗି ହେଇଥାନ୍ତି। 6 ଥର କ'ଣ? ସ୍ନାନ, ଯେତେବେଳେ ସ୍ନାନ ଯାତ୍ରା ହୁଏ ମନ୍ଦିରରୁ ବାହାରନ୍ତି, ପୁଣି ମନ୍ଦିରକୁ ପଶନ୍ତି।
ଦୁଇଥର ଟାହିଆ ଲାଗି ହେଲେ। ପୁଣି ରଥ ସମୟରେ ଥରେ ମନ୍ଦିରରୁ ଆସନ୍ତି, ପୁଣି ପଶନ୍ତି। ବାହୁଡ଼ାକୁ ଦୁଇଥର, ରଥକୁ ଦୁଇଥର ଏବଂ ଆପଣଙ୍କର ସ୍ନାନ ଯାତ୍ରାରେ ଦୁଇଥର, ଏମିତିକି ସମୁଦାୟ 6 ଥର ଟାହିଆ ଲାଗି ହୁଅନ୍ତି ମହାପ୍ରଭୁ। ଆଉ ଏ ଟାହିଆ ରାଘବ ଦାସଙ୍କ ମଠ ତରଫରୁ ଯୋଗାଇ ଦିଆଯାଇଥାଏ ଏ ଟାହିଆ। ଆଉ ଏ ଟାହିଆ ବିଶେଷ ଭାବରେ ସୋଲ, ଜରି ଏମିତି ସବୁ କିଛି କିଛି ଜିନିଷ ସବୁ ଲାଗୁ କରାଯାଇକି ଏ ଟାହିଆ ସବୁ ତିଆରି ହେଇଥାଏ। ଏବଂ ସବୁଠୁ ବଡ଼ ଜିନିଷ ହେଲା ଟାହିଆ ଲାଗି ଭଗବାନ ହେଇଥାନ୍ତି ଏବଂ ବର୍ଷରେ 6 ଥର ହେଇଥାନ୍ତି। ନୀଳାଦ୍ରି ବିଜେ ସମୟରେ ମଧ୍ୟ ଟାହିଆ ଲାଗି ହେଇଥାଏ। ହଁ, ସେସବୁର ମଧ୍ୟ ଟାହିଆ ଲାଗି ହୁଏ। ଯାଉନା କାହିଁକି ଯିବା ଆସିବା ଏମିତି ସମୁଦାୟ ମିଶିକି 6 ଥର ହିଁ ଟାହିଆ ଲାଗି ହେଇଥାଏ, ମୁଁ ଯେତିକି ଜାଣେ। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ, ଜୟ ଜଗନ୍ନାଥ। ଆପଣ ଏତେ ସୁନ୍ଦର ଭାବରେ ଏ କଥା ଆଉ ତଥ୍ୟଟି ଆମ ସମସ୍ତଙ୍କୁ ଜଣେଇଲେ, ଭାରି ବଢ଼ିଆ ଲାଗିଲା। ପରିବେଶ ବି ବର୍ତ୍ତମାନ ଚାରିଆଡ଼େ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସେଇ ରଥଯାତ୍ରାର ପରିବେଶ ଚାରିଆଡ଼େ, ଆମେ ସମସ୍ତେ ହଜିଯାଇଛୁ ସେଇ ମାହୋଲରେ। ଆଉ ଆଜିର ଏଇ ଅଧ୍ୟାୟରେ ବି ଆମେ ଦେଖୁଛୁ ପ୍ରଭୁଙ୍କ ପ୍ରତି ଗୁଡ଼ାଏ ପ୍ରଶ୍ନ। ସାର୍, କେମିତି ଲାଗୁଛି? ଦୁଇଟି ପ୍ରଶ୍ନର ସଠିକ ଉତ୍ତର ଦେଇ ସାରିଲେଣି।
ବହୁତ ସାର୍ ଭଲ ଲାଗୁଛି।
ସୁନ୍ଦର ମଣିଷ ଆପଣ, ଆପଣଙ୍କ କଥାବାର୍ତ୍ତାରୁ ମୁହଁରେ ଗୋଟେ ହସଟେ ରହୁଛି ଅଳ୍ପ ବେଶୀରେ, ବଢ଼ିଆ ଲାଗୁଛି ସାର୍। ଯଦି ମୋତେ କହିବେ ଧର୍ମଗ୍ରନ୍ଥ ପାଇଁ ତୃତୀୟ ପ୍ରଶ୍ନ ନେଇକି ମୁଁ ଆପଣଙ୍କ ପାଖକୁ ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ଆଜ୍ଞା।
ଅତି ସୁନ୍ଦର ସାର୍। ଇଏ ଧର୍ମଗ୍ରନ୍ଥ ପାଇଁ ତୃତୀୟ ପ୍ରଶ୍ନ ମନ ଦେଇକି ଶୁଣିବେ ସାର୍। ପ୍ରଶ୍ନ ହେଉଛି, ପ୍ରଥମେ କାହାଙ୍କ ଆଗମନରେ ଶ୍ରୀମନ୍ଦିରର ଦ୍ୱାର ଫିଟା ନୀତି ଅନୁଷ୍ଠିତ ହୁଏ? ଅପସନ୍ ହେଉଛି ଗଜପତି, ଭିତରଚ୍ଛ ମହାପାତ୍ର, ଦଇତା ସେବକ, ଦତ୍ତ ମହାପାତ୍ର। ଆପଣଙ୍କ ସମୟ ଆରମ୍ଭ ହେଲା। ପ୍ରଥମେ କାହାଙ୍କ ଆଗମନରେ ଶ୍ରୀମନ୍ଦିରର ଦ୍ୱାର ଫିଟା ନୀତି ଅନୁଷ୍ଠିତ ହୁଏ? ଅପସନ୍ ହେଉଛି ଗଜପତି, ଭିତରଚ୍ଛ ମହାପାତ୍ର, ଦଇତା ସେବକ, ଦତ୍ତ ମହାପାତ୍ର।
ଦତ୍ତ ମହାପାତ୍ର।
ଯଦି କହିବେ ମୁଁ ଗଣ୍ଠି ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳେଇ ପାରିବେ।
ଦତ୍ତ ମହାପାତ୍ର।
ଯଦି କହିବେ ଗଣ୍ଠି ପକେଇବି ସାର୍।
ଆଜ୍ଞା।
ଗଣ୍ଠି ପକେଇବି। ଦତ୍ତ ମହାପାତ୍ରରେ ଗଣ୍ଠି ପଡ଼ିଯାଇଛି। ଯଦି ଠିକ୍, ଧର୍ମଗ୍ରନ୍ଥ ନିହାତି ଆପଣ ଏଠୁ ନେଇକି ଯାଉଛନ୍ତି। ଯଦି ଭୁଲ, ଏ ପ୍ରଶ୍ନ ଉର୍ମି ମ୍ୟାଡ଼ାମଙ୍କ ପାଖକୁ ଚାଲି ଆସିବ। କ'ଣ ଲାଗୁଛି ଉର୍ମି ମ୍ୟାଡ଼ାମ ଯେଉଁ ଉତ୍ତରଟି ଦେଇଛନ୍ତି ଦତ୍ତ ମହାପାତ୍ର, ଇଏ ଠିକ୍ ନା ଆପଣଙ୍କ ପାଖକୁ ଏ ପ୍ରଶ୍ନ ଆସିଲା ଭଳିଆ ଲାଗୁଛି?
ଆସିଲା ଭଳିଆ ଲାଗୁଛି।
ଆପଣଙ୍କ ପାଖକୁ ଆସିଲା ଭଳିଆ ଲାଗୁଛି?
ଆଜ୍ଞା।
ବିଶ୍ୱନାଥ ସାର୍।
ଆଜ୍ଞା ସାର୍।
ଉର୍ମି ମ୍ୟାଡ଼ାମକୁ ଲାଗୁଛି ଆପଣଙ୍କ ଉତ୍ତରଟିରେ ବା ଉତ୍ତରରେ ସେ ଏକମତ ନାହାନ୍ତି ତାମାନେ।
ହଁ ସାର୍, ଠିକ୍ ଅଛି, କିଛି ଅସୁବିଧା ନାହିଁ, ସମସ୍ତେ ବସିଛେ।
ଲୋଚନ ପ୍ରଭା ମ୍ୟାଡ଼ାମ, ଆପଣଙ୍କୁ କ'ଣ ଲାଗୁଛି?
ଠିକ୍ ନାହିଁ ଉତ୍ତର।
ସାର୍ ଉଭୟ କ'ଣ ମନା କଲେଣି ଆପଣଙ୍କର ଠିକ୍ ନୁହଁ। ଚାଲନ୍ତୁ ଆପଣଙ୍କ ଉତ୍ତର ଦେଖିନେବା। ମୋ ପାଖକୁ ଯାହା ସୂଚନା ବର୍ତ୍ତମାନ ଆସୁଛି, ଯେହେତୁ ଆପଣ କହିଲେ ଦତ୍ତ ମହାପାତ୍ର, ବିଶ୍ୱନାଥ ସାର୍, ଦତ୍ତ ମହାପାତ୍ର ହେଉଛି ଭୁଲ ଉତ୍ତର। ପ୍ରଶ୍ନ ବର୍ତ୍ତମାନ ଉର୍ମି ମ୍ୟାଡ଼ାମ ଆପଣଙ୍କ ପାଖକୁ ଚାଲି ଆସୁଛି, ମନ ଦେଇକି ପ୍ରଶ୍ନ ଆଉଥରେ ଶୁଣିନେବେ।
ଆଜ୍ଞା।
ପ୍ରଥମେ କାହାଙ୍କ ଆଗମନରେ ଶ୍ରୀମନ୍ଦିରର ଦ୍ୱାର ଫିଟା ନୀତି ଅନୁଷ୍ଠିତ ହୁଏ? ତିନୋଟି ଅପସନ୍ ଆପଣଙ୍କ ପାଇଁ ରହିଲା, ଗଜପତି, ଭିତରଚ୍ଛ ମହାପାତ୍ର, ଦଇତା ସେବକ।
ଭିତରଛୁ ମହାପାତ୍ର।
ଗଣ୍ଠି ପଡ଼ିଗଲା। ଯଦି ଠିକ୍ ଆପଣ ପ୍ରଥମ ଥାକ ପହଞ୍ଚିବେ, ଆଉ ଯଦି ଭୁଲ ଏ ପ୍ରଶ୍ନ ଲୋଚନ ପ୍ରଭା ମ୍ୟାଡ଼ାମଙ୍କ ପାଖକୁ ଚାଲିଯିବ। କ'ଣ ଲାଗୁଛି ଲୋଚନ ପ୍ରଭା ମ୍ୟାଡ଼ାମ, ଏବେ ଯେଉଁ ଉତ୍ତରଟି ଦେଇଛନ୍ତି ଇଏ ଠିକ୍?
ଠିକ୍ ଉତ୍ତର ଦେଇଥିବେ।
ଇଏ ଠିକ୍ ଉତ୍ତର। ଯେହେତୁ ଆପଣ କହିଲେ ଭିତରଚ୍ଛ ମହାପାତ୍ର,
ଆଜ୍ଞା।
ଭିତରଚ୍ଛ ମହାପାତ୍ର ହେଉଛି, ଉର୍ମି ମ୍ୟାଡ଼ାମ କଷ୍ଟରେ କହିବାକୁ ପଡୁଛି, ଭିତରଚ୍ଛ ମହାପାତ୍ର ହେଉଛି ସଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ, ପ୍ରଥମ ଥାକ ପହଞ୍ଚିଲେ। ଏଇ ପ୍ରଶ୍ନକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି।
ଆଜ୍ଞା। ଆଜ୍ଞା ସାର୍।
ମହାଗୁରୁ କ'ଣ କହିବେ?
ପ୍ରତିହାରୀ, ମୁଦୁଲି, ମେକାପ, ଅଖଣ୍ଡ।
ଆଜ୍ଞା।
ପ୍ରତିହାରୀ, ମୁଦୁଲି, ମେକାପ, ଅଖଣ୍ଡ, ଏଇ ଚାରି ଜଣଙ୍କୁ ସାଙ୍ଗରେ ଧରି ଭିତରଛୁ ମହାପାତ୍ରକୁ ମିଶାଇକି ହେଲା 5।
ଆଜ୍ଞା।
ଏଇ 5 ଜଣ ପ୍ରତ୍ୟେକ ବ୍ରାହ୍ମ ମୁହୂର୍ତ୍ତରେ ମଙ୍ଗଳ ଆଳତି କରନ୍ତି। ମଙ୍ଗଳ ଆଳତି ପରେ ବ୍ରାହ୍ମ ମୁହୂର୍ତ୍ତରେ ଜୟ ବିଜୟଙ୍କ ମୁଦ, ଯେଉଁ ଦ୍ୱାର ମୁଦ ଫିଟାଯାଏ, ସାଙ୍ଗରେ ଥାଆନ୍ତି ଏ ଚାରିଜଣ ସେବକ, ତାଙ୍କ ସାଙ୍ଗରେ ମଧ୍ୟ ଚାରିଜଣ ସେବକ ଥାଆନ୍ତି। ଆମେ ଯାହାକୁ ଭିତରଛୁ ମହାପାତ୍ର ବୋଲି କହୁଛନ୍ତି, ଇଏ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କୁ ନିଦ୍ରାରୁ ଉଠାନ୍ତି। ଯେଉଁ ଶୋଇଥାନ୍ତି ମହାପ୍ରଭୁ, ମାନେ ମାନବୀୟ ଲୀଳା କରୁଛନ୍ତି ନା, ଆମେ ଯେମିତି ମହାପ୍ରଭୁ ସେମିତି, ଆମକୁ ଯେମିତି ଦାନ୍ତ କାଠି ଦିଆଯାଏ, ସବୁ ଯେମିତି ଆମର ଲୀଳା ସବୁ ମହାପ୍ରଭୁ। ଆମେ ତେଲ ମାରି ହୁଅନ୍ତି, ମହାପ୍ରଭୁ ମଧ୍ୟ ବର୍ଷ ଥରେ ତେଲ ମାରି ସବୁ ଜାଣିଛନ୍ତି। ଆମେ ପ୍ରତ୍ୟେକ ଦିନ ଗାଧାନ୍ତି, ମହାପ୍ରଭୁଙ୍କର ପ୍ରତ୍ୟେକ ଦିନ ସ୍ନାନ ହୁଏ, କିନ୍ତୁ ମୁଖ୍ୟ ସ୍ନାନ ହୁଏ ସ୍ନାନ ଯାତ୍ରା ଦିନ। ଆମର ଭାଇ ଭଉଣୀ ଅଛନ୍ତି, ତାଙ୍କର ଭାଇ ଭଉଣୀ ଅଛନ୍ତି, ସବୁ ଆମେ ଯେମିତି ବର୍ଷରେ ଥରେ କୁଆଡ଼େ ଗୋଟେ ବୁଲିବାକୁ ଯାଆନ୍ତି, ସିଏ ବି ସେମିତି ବର୍ଷରେ ଥରେ ନବଦିନ ଦିନାତ୍ମକ ଯାତ୍ରା କରନ୍ତି। ଆଉ ନିଦ୍ରାରୁ ଉଠେଇବା ଏବଂ ଭିତରଛୁ ମହାପାତ୍ର ନିଦ୍ରାରୁ ଉଠେଇବା, ମଙ୍ଗଳ ଆଳତି କରେଇବା, ଏସବୁ ସତ୍ତ୍ୱେ ଏ ଚାରିଜଣ ସେବକଙ୍କୁ ଧରି ଜୟ ବିଜୟ ଦ୍ୱାରର ମୁଦ ମଧ୍ୟ ଖୋଲାଯାଏ ପ୍ରଭାତ ସମୟରେ। ଏହା ସତ୍ୟ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ, କେଡ଼େ ସୁନ୍ଦର ଭାବରେ ସୂଚନା ଆମ ସମସ୍ତଙ୍କୁ ଜଣେଇଲେ, ସତରେ ଭାରି ବଢ଼ିଆ ଲାଗିଲା। ଆଉ ବର୍ତ୍ତମାନ ସୁଯୋଗ ଚାଲି ଆସିଛି ଉର୍ମି ମ୍ୟାଡ଼ାମଙ୍କ ପାଖକୁ। ଗୋଟିଏ ପ୍ରଶ୍ନର ସଠିକ ଉତ୍ତର ଦେଇ ଗୋଟିଏ ଥାକ ପହଞ୍ଚି ଯାଇଛନ୍ତି। କେମିତି ଲାଗୁଛି ବର୍ତ୍ତମାନ ଉର୍ମି ମ୍ୟାଡ଼ାମ?
ଆଜ୍ଞା ସାର୍, ବହୁତ ବଢ଼ିଆ ଲାଗୁଛି।
ଆପଣ କ'ଣ କରନ୍ତି ଉର୍ମି ମ୍ୟାଡ଼ାମ?
ସାର୍। ନା, ମୁଁ ହାଉସ୍ ୱାଇଫ୍ ଅଛି।
ଭାରି ଭଲ ଲାଗିଲା, ସତରେ ଭାରି ଭଲ ଲାଗିଲା।
ଆଜ୍ଞା ସାର୍।
ଆଉ ଏଠି ଯେଉଁମାନେ ବି ଆସନ୍ତି, ଆପଣଙ୍କ ରୁଚି କ'ଣ? ମାନେ ଖାଲି ସମୟରେ କ'ଣ କରିବାକୁ ଭଲ ପାଆନ୍ତି?
ନାଇଁ ସାର୍, ସବୁ ଜିନିଷ ସିଲେଇ କିଛି ଶିଖିବା, କିଛି ଏଇ ଆଧ୍ୟାତ୍ମିକ ପ୍ରୋଗ୍ରାମରେ ମୁଁ ତ ଏଇଟା ପ୍ରତ୍ୟେକ ପ୍ରୋଗ୍ରାମ ଦେଖେ ଆପଣଙ୍କର। ଆଉ ବହୁତ କିଛି ପଢ଼ିବାକୁ, ବହି ଫହି ପଢ଼ିବା ପାଇଁ ମୋତେ ବି ବହୁତ ଭଲ ଲାଗେ, ଶ୍ଲୋକ ଗାନ କରିବା ପାଇଁ। ଆଉ ଘରେ ସବୁ ପ୍ରାର୍ଥନା ମୁଁ ଯେମିତି ହେଲେ ସକାଳ ଆଉ ସନ୍ଧ୍ୟା ସମୟରେ ଯେମିତି ହେଲେ ଅଧଘଣ୍ଟାଏ କରେ।
ବାহ,
ଆଉ ସେଇଟାରୁ ମୁଁ କେବେ ବି ବନ୍ଦ କରିନି ଆଜି ପର୍ଯ୍ୟନ୍ତ।
ବଢ଼ିଆ ଲାଗିଲା,
ଏଇସବୁ ଜିନିଷରେ ମୋର ରୁଚି ରହିଛି ସାର୍। ଆଉ ରୋଷେଇ ପତ୍ର ବି ଭଲ।
ବହୁତ ବଢ଼ିଆ। ଏମିତି ହସୁଥାନ୍ତୁ ସବୁବେଳେ ଆପଣ।
ଆଜ୍ଞା
ବହୁତ ବହୁତ ଧନ୍ୟବାଦ ଉର୍ମି ମ୍ୟାଡ଼ାମ। ମୋତେ ଲାଗିଲା ଆପଣ ନିଜେ ବି ହଜି ଯାଇଛନ୍ତି ତା ଭିତରେ, ପୁରା ପବିତ୍ର ମନରେ ପରିବେଶଟାକୁ ବି ପବିତ୍ର କରିଦେଲେ।
ଆଜ୍ଞା ସାର୍।
କିନ୍ତୁ ବର୍ତ୍ତମାନ ଆମେ ଆମ ପ୍ରଥାକୁ ଆଗେଇ ନେବା। ଯଦି ଆପଣ କହିବେ ଉର୍ମି ମ୍ୟାଡ଼ାମ, ତାହେଲେ ଆପଣଙ୍କ ପାଇଁ ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆସିବି, ଆପଣ ଯଦି ପ୍ରସ୍ତୁତ ଅଛନ୍ତି।
ଆଜ୍ଞା, ଆସନ୍ତୁ ସାର୍।
ଅତି ସୁନ୍ଦର। ଏ ଦ୍ୱିତୀୟ ପ୍ରଶ୍ନ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ଜଗନ୍ନାଥଙ୍କ ରଥ ଦଉଡ଼ିର ନାମ କ'ଣ? ଅପସନ୍ ହେଉଛି ବାସୁକି, ସ୍ୱର୍ଣ୍ଣଚୂଡ଼, ଶଙ୍ଖଚୂଡ଼, ସ୍ୱର୍ଣ୍ଣନାଗ। ଆପଣଙ୍କ ସମୟ ଆରମ୍ଭ ହେଲା।
ବାସୁକି।
ଜଗନ୍ନାଥଙ୍କ ରଥ ଦଉଡ଼ିର ନାମ କ'ଣ? ବାସୁକି, ସ୍ୱର୍ଣ୍ଣଚୂଡ଼, ଶଙ୍ଖଚୂଡ଼, ସ୍ୱର୍ଣ୍ଣନାଗ।
ସାର୍, ବାସୁକି।
ଶେଷ ନିଷ୍ପତ୍ତି?
ଆଜ୍ଞା ସାର୍।
ଆପଣ ଚାହୁଁଛନ୍ତି ମୁଁ ବାସୁକିରେ ଗଣ୍ଠି ପକେଇବି?
ଆଜ୍ଞା ସାର୍।
ପକେଇବି ଗଣ୍ଠି?
ଆଜ୍ଞା।
ବାସୁକିରେ ଗଣ୍ଠି ପଡ଼ିଯାଇଛି। ଯଦି ଠିକ୍, ଦୁଇଟି ଥାକ ଆପଣ ପହଞ୍ଚିବେ, ଆଉ ଯଦି ଭୁଲ, ଇଏ ଆପଣଙ୍କର ପ୍ରଥମ ଭୁଲ ହେଇଯିବ।
ଆଜ୍ଞା।
ଆଉ ଇଏ ପ୍ରଶ୍ନ ଲୋଚନ ପ୍ରଭା ମ୍ୟାଡ଼ାମ ଆପଣଙ୍କ ପାଖକୁ ଚାଲି ଆସିବ। କ'ଣ ଲାଗୁଛି ଯେଉଁ ଉତ୍ତରଟି ମ୍ୟାଡ଼ାମ ଦେଇଛନ୍ତି ବର୍ତ୍ତମାନ ବାସୁକି, ଆପଣଙ୍କୁ ଲାଗୁଛି ଇଏ ଠିକ୍ ଅଛି?
ଠିକ୍ ଅଛି।
ଆପଣଙ୍କୁ କ'ଣ ଲାଗୁଛି ସାର୍, ବିଶ୍ୱନାଥ ସାର୍?
ଠିକ୍ ଅଛି।
ଆପଣଙ୍କୁ ଲାଗୁଛି ଠିକ୍ ଅଛି?
ଆଜ୍ଞା।
ଉଭୟଙ୍କୁ ଲାଗୁଛି ଠିକ୍ ଅଛି?
ଆଜ୍ଞା ସାର୍।
ଆପଣଙ୍କ ଉତ୍ତରରେ ଏକମତ ଅଛନ୍ତି?
ଆଜ୍ଞା।
ମୋ ପାଖକୁ ଯାହା ସୂଚନା ଆସୁଛି ସିଏ କାହିଁ ଟିକେ ଭିନ୍ନ ଭିନ୍ନ ଲାଗୁଛି। ଉର୍ମି ମ୍ୟାଡ଼ାମ, ଯେହେତୁ ଆପଣ କହିଲେ ବାସୁକି, କଷ୍ଟରେ କହିବାକୁ ପଡୁଛି, ବାସୁକି ହେଉଛି ଭୁଲ ଉତ୍ତର। ବର୍ତ୍ତମାନ ଇଏ ପ୍ରଶ୍ନ ଲୋଚନ ପ୍ରଭା ମ୍ୟାଡ଼ାମ ଆପଣଙ୍କ ପାଖକୁ ଚାଲି ଆସୁଛି, ମନ ଦେଇକି ପ୍ରଶ୍ନ ଶୁଣିବେ। ଜଗନ୍ନାଥଙ୍କ ରଥ ଦଉଡ଼ିର ନାମ କ'ଣ? ତିନୋଟି ଅପସନ୍ ଆପଣଙ୍କ ପାଇଁ ରହିଲା, ସ୍ୱର୍ଣ୍ଣଚୂଡ଼, ଶଙ୍ଖଚୂଡ଼, ସ୍ୱର୍ଣ୍ଣନାଗ। ଗୋଟିଏ ଉତ୍ତର ଭାବିଚିନ୍ତିକି ଦେବେ, ସ୍ୱର୍ଣ୍ଣଚୂଡ଼, ଶଙ୍ଖଚୂଡ଼, ସ୍ୱର୍ଣ୍ଣନାଗ।
ସ୍ୱର୍ଣ୍ଣଚୂଡ଼।
ଗଣ୍ଠି ପଡ଼ିଗଲା। ଯଦି ଠିକ୍, ପ୍ରଥମ ଥାକ ପହଞ୍ଚିବେ। ଆପଣ ହସୁଛନ୍ତି କାହିଁକି କେଜାଣେ, ମୁହଁରେ ଗୋଟେ ହସ। ମୁଁ ଦେଖିଲି ଆମର ମଝିରେ ଟିକେ ବ୍ରେକ୍ ସମୟରେ ବି ଆପଣ ହସୁଥିଲେ ଖାଲି। ବଢ଼ିଆ, ଅତି ସୁନ୍ଦର। ସ୍ୱର୍ଣ୍ଣଚୂଡ଼ ଆପଣ କହିଲେ, ଯଦି ଠିକ୍ ପ୍ରଥମ ଥାକ ଆପଣ ପହଞ୍ଚିବେ, ଆଉ ଯଦି ଭୁଲ, ଇଏ ପ୍ରଥମ ଭୁଲ ହେଇଯିବ ଆପଣଙ୍କର। ଆଉ ଇଏ ପ୍ରଶ୍ନ ଚାଲିଯିବ ସାର୍ଙ୍କ ପାଖକୁ, ବିଶ୍ୱନାଥ ସାର୍। କ'ଣ ଲାଗୁଛି ବିଶ୍ୱନାଥ ସାର୍, ଯେଉଁ ସ୍ୱର୍ଣ୍ଣଚୂଡ଼ ଉତ୍ତରଟି ଦେଇଛନ୍ତି ଲାଗୁଛି ସଠିକ୍ ନା ଆପଣଙ୍କ ପାଖକୁ ଆସିଲା ଭଳିଆ ଲାଗୁଛି?
ଭାବୁଛି ଆସିବ ବୋଲି।
ଭାବୁଛନ୍ତି ଆସିବ? ସେ କ'ଣ କହିଲେଣି ଆସିଲା ଭଳିଆ। ହଉ, କ'ଣ ଲାଗୁଛି ଉର୍ମି ମ୍ୟାଡ଼ାମ ଯେଉଁ ଉତ୍ତରଟି ଦେଇଛନ୍ତି?
ମୋର ବି ଡାଉଟ୍ ଅଛି ସାର୍।
ଆଚ୍ଛା, ସେଇ ଉତ୍ତରରେ ଡାଉଟ୍ ଅଛି।
ଡାଉଟ୍ ଅଛି। ଆଜ୍ଞା ଆଜ୍ଞା।
ଯେହେତୁ ଆପଣ କହିଲେ ସ୍ୱର୍ଣ୍ଣଚୂଡ଼, ଲୋଚନ ପ୍ରଭା ମ୍ୟାଡ଼ାମ, ସ୍ୱର୍ଣ୍ଣଚୂଡ଼ ହେଉଛି କଷ୍ଟରେ କହିବାକୁ ପଡୁଛି, ଭୁଲ ଉତ୍ତର। ଇଏ ଆପଣଙ୍କର ବି ପ୍ରଥମର ଭୁଲ, ଗୋଟିଏ ଭୁଲ ହେଇଗଲା। ବର୍ତ୍ତମାନ ଏ ପ୍ରଶ୍ନ ବିଶ୍ୱନାଥ ସାର୍ ଆପଣଙ୍କ ପାଖକୁ ଚାଲି ଆସୁଛି।
ଆଜ୍ଞା।
ମନ ଦେଇକି ପ୍ରଶ୍ନଟି ଶୁଣିଦେବେ ସାର୍, ଆଉ ଭାବିଚିନ୍ତିକି ଉତ୍ତରଟେ ଦେବେ। ଜଗନ୍ନାଥଙ୍କ ରଥ ଦଉଡ଼ିର ନାମ କ'ଣ? ଦୁଇଟି ଅପସନ୍ ରହିଲା, ଶଙ୍ଖଚୂଡ଼, ସ୍ୱର୍ଣ୍ଣନାଗ। ଗୋଟିଏ ଉତ୍ତର।
ଶଙ୍ଖଚୂଡ଼।
ଗଣ୍ଠି ପଡ଼ିଗଲା ସାର୍। ଯଦି ଠିକ୍, ଧର୍ମଗ୍ରନ୍ଥ ପାଉଛନ୍ତି ଆପଣ।
ଆଜ୍ଞା ସାର୍।
ଆପଣଙ୍କ ସେଇ ସ୍ଥିତିରେ ଅଛନ୍ତି। ଏଇ ଉତ୍ତର ଆପଣଙ୍କୁ ଧର୍ମଗ୍ରନ୍ଥ ଦେଇପାରେ କିମ୍ବା ଏଇ ଉତ୍ତର ଆପଣଙ୍କର ଶେଷ ପ୍ରଶ୍ନ ହେଇଯାଇପାରେ।
ଆଜ୍ଞା।
ଆପଣଙ୍କ ଉତ୍ତର ଉପରେ ନିର୍ଭର କରୁଛି।
ଶଙ୍ଖଚୂଡ଼।
ଉର୍ମି ମ୍ୟାଡ଼ାମ, କ'ଣ ଲାଗୁଛି ଏବେ ଯେଉଁ ଉତ୍ତରଟି ଦେଇଛନ୍ତି ସେ ଏଇଟା ଠିକ୍ ଅଛି ଲାଗୁଛି?
ଏଇଟା ଠିକ୍ ଅଛି ସାର୍। ଆଜ୍ଞା ସାର୍, ମୁଁ ତରବରରେ ଭୁଲ ଦେଇ।
ଏବେ କିନ୍ତୁ ପୁରୀ ଝିଅ ଆଉ ପୁରୀ ବୋହୂଙ୍କୁ ଲାଗୁଛି ଯେଉଁ ଉତ୍ତର ଆପଣ ଦେଇଛନ୍ତି ଇଏ ଠିକ୍। ସିଏ କିନ୍ତୁ ତରବରରେ, ସେ ନିଜେ କହିଲେ ମୁଁ ତରବରରେ ଟିକେ ଉତ୍ତରଟି ଦେଇ ଦେଇଥିଲି। କିନ୍ତୁ ଏବେ ଆପଣଙ୍କ ଉତ୍ତରରେ ଏକମତ ଅଛନ୍ତି, ତାଙ୍କୁ ଲାଗୁଛି ଯଦି ସ୍ୱର୍ଣ୍ଣନାଗ କହିଥାନ୍ତେ। ବିଶ୍ୱନାଥ ସାର୍, ଆପଣ କହିଲେ ଶଙ୍ଖଚୂଡ଼, ଯଦି ସ୍ୱର୍ଣ୍ଣନାଗ କହିଥାନ୍ତେ କ'ଣ ହେଇଥାନ୍ତା?
ଭୁଲ ହେଇଥାନ୍ତା ଆଉ।
ବିଶ୍ୱନାଥ ସାର୍, ଠିକ୍ ଉତ୍ତର
ଆଜ୍ଞା ସାର୍।
କୋଉଟା
ଶଙ୍ଖଚୂଡ଼।
ଆପଣଙ୍କୁ ଲାଗୁଛି?
ଆଜ୍ଞା।
ଶଙ୍ଖଚୂଡ଼ ହେଉଛି ସଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ ସାର୍। ଧର୍ମଗ୍ରନ୍ଥ ଏଇଠୁ ଆପଣ ନିହାତି ନେଇକି ଯାଉଛନ୍ତି, ନିହାତି ନେଇକି ଯାଉଛନ୍ତି ସାର୍। ଆଉ ଏଇ ପ୍ରଶ୍ନକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଆପଣଙ୍କ ପାଇଁ ଚତୁର୍ଥ ପ୍ରଶ୍ନ ନେଇ ମୁଁ ଆସିବି। ମହାଗୁରୁ କ'ଣ କହିବେ?
ନନ୍ଦିଘୋଷ ରଥରେ, ଜଗନ୍ନାଥ ମହାପ୍ରଭୁଙ୍କ ରଥରେ ଯେଉଁ ଦଉଡ଼ି ବ୍ୟବହାର କରାଯାଏ ତାକୁ କହନ୍ତି ଶଙ୍ଖଚୂଡ଼। ଏତେ ବୁଲି ବୁଲି ସମସ୍ତେ ଭୁଲ ଉତ୍ତର କହିଲେ, ଠିକ ଉତ୍ତର ଯାଉ ନା କାହିଁକି? ଏ ଯେଉଁ ନନ୍ଦିଘୋଷ ରଥର ଦଉଡ଼ି, ଯେଉଁ ରଥ ଦଉଡ଼ି, ଇଏ 8 ଇଞ୍ଚ ଗୋଲେଇରେ, 8 ଇଞ୍ଚ ଗୋଲେଇରେ 220 ଫୁଟ ଲମ୍ବା, 12ଟା ଦଉଡ଼ି। 8 ଇଞ୍ଚ ଗୋଲେଇ ବିଶିଷ୍ଟ 220 ଫୁଟ ଲମ୍ବା 12ଟି ଦଉଡ଼ି, ମାନେ ତିନି ରଥରେ, ରଥ ଗୋଟିକେ ଚାରିଟି ଦଉଡ଼ି ହେଲେ ତିନି ରଥରେ 4 3 12ଟି ଦଉଡ଼ି। ଖାଲି ସେତିକି ନୁହେଁ, ଆମର ଯେଉଁ ରଥ ଘେର ହୁଏ, ଏ ରଥ ଘେରରେ ତିନିଟି ଦଉଡ଼ି, 3 ଇଞ୍ଚ ଗୋଲେଇ, ଲମ୍ବା ହେଉଛି 450 ଫୁଟ ଲମ୍ବା ଯେଉଁ ରଥ ଘେର। ଏସବୁ ହେଲା ରଥ ଦଉଡ଼ି ବ୍ୟବହାର କରାଯାଏ। ଏବଂ ମହାପ୍ରଭୁ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ନନ୍ଦିଘୋଷ ରଥରେ ଯେଉଁ ଦଉଡ଼ି ବ୍ୟବହାର କରାଯାଏ ତା ନାଁ ହେଉଛି ଶଙ୍ଖଚୂଡ଼। ଏହା ସତ୍ୟ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ, କେଡ଼େ ସୁନ୍ଦର ଭାବରେ ଇଏ ତଥ୍ୟ କଥା ଆଉ ସୂଚନା ଆମକୁ ଦେଲେ, ସତରେ ଭାରି ବଢ଼ିଆ ଲାଗିଲା। ପୁଣି ଥରେ ସୁଯୋଗ ଫେରିକି ଆସିଗଲା ବିଶ୍ୱନାଥ ସାର୍ଙ୍କ ପାଖକୁ।
ଆଜ୍ଞା ସାର୍।
ବିଶ୍ୱନାଥ ସାର୍, କେମିତି ଲାଗୁଛି ସୁଯୋଗ ଆସିଲା, ଧର୍ମଗ୍ରନ୍ଥ ଏଠୁ ନେଇକି ଯାଉଛନ୍ତି?
କିଛି ନେବାର ମୋର ଆଶା କିଛି ନାହିଁ। ଆସିଛି ବେଦବ୍ୟାସକୁ, ବସିଛି ବାସ୍, ପ୍ରଭୁଙ୍କର ଇଚ୍ଛା ଯାହା ଥିବ।
କିନ୍ତୁ ଯାହାକୁ ସ୍ମରଣ କରିଛନ୍ତି ତାଙ୍କର ବା ଦବାର ଇଚ୍ଛା ଅଛି, ସେଇଥିପାଇଁ
ଆଜ୍ଞା।
ଆଜ୍ଞା।
କୁହନ୍ତି ବେଳେବେଳେ ଆମର ଇଚ୍ଛା ନଥାଏ, ଯଦି ତାଙ୍କ ଇଚ୍ଛା ଥିବ ଆମେ କ'ଣ କରିପାରିବା ସାର୍? ନାଇଁ, ମନ ଉଣା କିନ୍ତୁ ଟିକେ ହଉଛି ସାର୍।
ଆଜ୍ଞା ଆଜ୍ଞା ସାର୍। ନା ସାର୍, ମୋର କିଛି ମନ
ଆପଣଙ୍କର ନୁହଁ, ଲୋଚନ ପ୍ରଭା ମ୍ୟାଡ଼ାମଙ୍କର ହାତରୁ ଖସିକି ଗଲା ଭଳିଆ ଗଲା।
ନାଇଁ ସାର୍, ଏ ତ ଏଥିରେ ସାର୍ ମନ ଉଣା କରିବାର କିଛି ନାହିଁ।
ଲୋଚନ ପ୍ରଭା ମ୍ୟାଡ଼ାମ,
ଗୋଟେ ବସିଛେ, ଆନନ୍ଦ ଲାଗୁଛି, ଆଉ ମନ ଉଣା କରି କିଛି।
ଆଜ୍ଞା ଆଜ୍ଞା। ଲୋଚନ ପ୍ରଭା ମ୍ୟାଡ଼ାମ, କ'ଣ କରନ୍ତି ଆପଣ?
ଆଜ୍ଞା। ଗୃହିଣୀ।
ଗୃହିଣୀ। ଲୋଚନ ପ୍ରଭା ମ୍ୟାଡ଼ାମ, ଯେହେତୁ ଆମ ମଞ୍ଚକୁ ଆସିଛନ୍ତି, ଟିକେ ଆମେ ଚାହିଁବୁ ମନ୍ତ୍ରଟି ହଉ ଶ୍ଲୋକଟି ହଉ, ଯାହା ଟିକେ ଇଚ୍ଛା ହଉଛି ଦି ଧାଡ଼ି ବରଂ ହଉ ଟିକେ ବୋଲି ଦିଅନ୍ତୁ ନା, ଭାରି ଭଲ ଲାଗିବ।
ଆଜ୍ଞା। ହଁ ହଁ। ତୁମେବ ମାତାଶ୍ଚ ପିତା ତୁମେବ, ତୁମେବ ବନ୍ଧୁଶ୍ଚ ସଖା ତୁମେବ, ତୁମେବ ବିଦ୍ୟାଂ ଦ୍ରବିଣଂ ତୁମେବ, ତୁମେବ ସର୍ବ ମମ ଦେବ ଦେବ।
ଆଉ ଆମେ ଚାହିଁବୁ ଆପଣଙ୍କ ପାଖକୁ ସୁଯୋଗ ପୁଣି ଫେରୁ, କିନ୍ତୁ ଏବେ ସୁଯୋଗ ତ ରହିଛି ବିଶ୍ୱନାଥ ସାର୍ଙ୍କ ପାଖରେ।
ଆଜ୍ଞା ସାର୍।
ବିଶ୍ୱନାଥ ସାର୍, ଯଦି ମୋତେ କହିବେ ଆପଣଙ୍କ ପାଇଁ ଚତୁର୍ଥ ପ୍ରଶ୍ନ ନେଇକି ମୁଁ ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ଅଛି ତ ଆଉ।
ହଉ ସାର୍, ଇଏ ଚତୁର୍ଥ ପ୍ରଶ୍ନ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ଆମ ଗୁହ୍ୟ ଚକ୍ରରେ କେଉଁ ଦେବତା ବାସ କରନ୍ତି? ଅପସନ୍ ହେଉଛି ଉମାଶଙ୍କର, ଲକ୍ଷ୍ମୀନାରାୟଣ, ଗଣେଶ ବକ୍ରତୁଣ୍ଡି, ବ୍ରହ୍ମା ସାବିତ୍ରୀ। ଆପଣଙ୍କ ସମୟ ଆରମ୍ଭ ହେଲା। ଆମ ଗୁହ୍ୟ ଚକ୍ରରେ କେଉଁ ଦେବତା ବାସ କରନ୍ତି? ଉମାଶଙ୍କର, ଲକ୍ଷ୍ମୀନାରାୟଣ, ଗଣେଶ ବକ୍ରତୁଣ୍ଡି, ବ୍ରହ୍ମା ସାବିତ୍ରୀ। ଉମାଶଙ୍କର, ଲକ୍ଷ୍ମୀନାରାୟଣ, ଗଣେଶ ବକ୍ରତୁଣ୍ଡି, ବ୍ରହ୍ମା, ସାବିତ୍ରୀ।
ଗଣେଶ ବକ୍ରତୁଣ୍ଡି।
ଯଦି କହିବେ ମୁଁ ଗଣ୍ଠି ପକେଇବି।
ଆଜ୍ଞା।
ଗଣ୍ଠି ପକେଇବି?
ଆଜ୍ଞା।
ଶେଷ ନିଷ୍ପତ୍ତି ସାର୍?
ଆଜ୍ଞା।
ଚାହୁଁଛନ୍ତି?
ଆଜ୍ଞା।
ଗଣେଶ ବକ୍ରତୁଣ୍ଡିରେ ଗଣ୍ଠି ପଡ଼ିଗଲା ସାର୍। ଯଦି ଠିକ୍, ଚାରୋଟି ଥାକ ଆପଣ ପହଞ୍ଚିବେ, ଆଉ ଯଦି ଭୁଲ, ଏ ପ୍ରଶ୍ନ ଚାଲିଯିବ ଉର୍ମି ମ୍ୟାଡ଼ାମଙ୍କ ପାଖକୁ। କ'ଣ ଲାଗୁଛି ଉର୍ମି ମ୍ୟାଡ଼ାମ, ଯେଉଁ ଉତ୍ତରଟି ବର୍ତ୍ତମାନ ଦେଇଛନ୍ତି?
ସାର୍, ମୁଁ ଟିକେ ଦ୍ୱନ୍ଦ୍ୱରେ ଅଛି ସାର୍।
ଆପଣ ଟିକେ ଦ୍ୱନ୍ଦ୍ୱରେ ଅଛନ୍ତି?
ଆଜ୍ଞା ସାର୍।
ଠିକ୍ ଅଛି, ଆପଣଙ୍କୁ କ'ଣ ଲାଗୁଛି?
ଠିକ୍ ଅଛି।
ଠିକ୍ ଅଛି ବୋଲି। ବିଶ୍ୱନାଥ ସାର୍, ଆପଣ କହିଲେ ଗଣେଶ ବକ୍ରତୁଣ୍ଡି।
ଆଜ୍ଞା ସାର୍।
ଗଣେଶ ବକ୍ରତୁଣ୍ଡି ହେଉଛି, କଷ୍ଟରେ କହିବାକୁ ପଡୁଛି, ସଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ ସାର୍।
ଆଜ୍ଞା ସାର୍।
ଚାରୋଟି ଥାକ ପହଞ୍ଚିଗଲେଣି, ବାহ, ଅତି ଚମତ୍କାର ସାର୍। ଆଉ ଗୋଟିଏ ପ୍ରଶ୍ନ ଦୂରରେ ବର୍ତ୍ତମାନ ଆପଣ ବେଦବ୍ୟାସର ଉପାଧିଠୁ।
ଆଜ୍ଞା।
ଚାଲନ୍ତୁ ସାର୍, ଏଇ ପ୍ରଶ୍ନକୁ ନେଇ ଟିକେ ଟିକେ ମହାଗୁରୁଙ୍କ ପାଖକୁ ଯିବା।
ଆଜ୍ଞା।
ତାପରେ ବେଦବ୍ୟାସର ଉପାଧିର ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି।
ଆଜ୍ଞା।
ମହାଗୁରୁ କ'ଣ କହିବେ?
ଆଧାର ଲିଙ୍ଗ ନାଭୌ ହୃଦୟ ସରସିଜେ କଣ୍ଠ ଦେ ସେ ଲଲାଟେ।
ଲଲାଟେ।
ନା କ'ଣ ଗୋସାଇଁ କହୁଛନ୍ତି?
ଆଜ୍ଞା ଆଜ୍ଞା।
ଷଡ଼ଚକ୍ର।
ଷଡ଼ଚକ୍ର।
ଆଧାର, ଲିଙ୍ଗ, ନାଭି, ହୃଦୟ, କଣ୍ଠ, ହେଲା ଷଡ଼ଚକ୍ର।
ଷଡ଼ଚକ୍ର।
1, 2, 3, 4, ଲିଙ୍ଗ 5, ଗୁଜି 6।
ଆଜ୍ଞା।
ଷଡ଼ଚକ୍ର।
ଆଜ୍ଞା।
ଷଡ଼ଚକ୍ର ଭିତରୁ ଏଠି ରହିଲେ କି ଶିବ ପାର୍ବତୀ।
ଶିବ ପାର୍ବତୀ।
କଣ୍ଠ ତଟେ ସଦାଶିବ ଅଛନ୍ତି ରହି, ଅଷ୍ଟାଙ୍ଗ ଯୋଗ ସମାଧି ନାମକୁ ଧ୍ୟାଇ। ଏଠି ହେଲେ ଶିବ ପାର୍ବତୀ, ଏଠି ଲକ୍ଷ୍ମୀ ନାରାୟଣ, ଏଠି ବ୍ରହ୍ମା ସାବିତ୍ରୀ।
ଲକ୍ଷ୍ମୀ ନାରାୟଣ। ସାବିତ୍ରୀ।
ଲିଙ୍ଗ ରତି କନ୍ଦର୍ପ।
କନ୍ଦର୍ପ।
ଗୁଜ୍ୟ ଗଣେଶ ବକ୍ରତୁଣ୍ଡି।
ବକ୍ରତୁଣ୍ଡ।
ଏହା ସତ୍ୟ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ, କେଡ଼େ ସୁନ୍ଦର ଭାବରେ କଥାଟା ଆଉ ତଥ୍ୟଟା ଆମ ସମସ୍ତଙ୍କୁ ଜଣେଇଲେ। ଆଉ ଏଠି ଚମତ୍କାର ଭାବରେ ଚାରୋଟି ପ୍ରଶ୍ନର ସଠିକ ଉତ୍ତର ଦେଇ ବିଶ୍ୱନାଥ ସାର୍ ଚାରୋଟି ଥାକ ପହଞ୍ଚି ଯାଇଛନ୍ତି। ଗୋଟିଏ ପ୍ରଶ୍ନ ଦୂରରେ ବର୍ତ୍ତମାନ ବେଦବ୍ୟାସର ଉପାଧିଠୁ। ବିଶ୍ୱନାଥ ସାର୍।
ଆଜ୍ଞା ସାର୍।
ଯଦି ଆପଣ ପ୍ରସ୍ତୁତ ଅଛନ୍ତି, ତାହେଲେ ବେଦବ୍ୟାସର ଉପାଧିର ପ୍ରଶ୍ନ, ପଞ୍ଚମ ପ୍ରଶ୍ନ ନେଇକି ମୁଁ ଆପଣଙ୍କ ପାଖକୁ ଆସିବି।
ଆଜ୍ଞା।
ପ୍ରସ୍ତୁତ ଅଛନ୍ତି?
ଆଜ୍ଞା ସାର୍।
ଅତି ସୁନ୍ଦର। ଇଏ ପଞ୍ଚମ ପ୍ରଶ୍ନ ବେଦବ୍ୟାସର ଉପାଧିର ପ୍ରଶ୍ନ ସାର୍, ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ଦଧିଚିଙ୍କ ଉଗ୍ର ତପସ୍ୟା ଭାଙ୍ଗିବାକୁ ଇନ୍ଦ୍ର କାହାକୁ ପଠାଇଥିଲେ? ଅପସନ୍ ହେଉଛି ମେନକା, ତିଳୋତ୍ତମା, ଅଳମ୍ବୁଷା, ରମ୍ଭା। ଆପଣଙ୍କ ସମୟ ଆରମ୍ଭ ହେଲା। ଦଧିଚିଙ୍କ ଉଗ୍ର ତପସ୍ୟା ଭାଙ୍ଗିବାକୁ ଇନ୍ଦ୍ର କାହାକୁ ପଠାଇଥିଲେ? ମେନକା, ତିଳୋତ୍ତମା, ଅଳମ୍ବୁଷା, ରମ୍ଭା।
ମେନକା।
ଯଦି କହିବେ ମୁଁ ଗଣ୍ଠି ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳେଇ ପାରିବେ।
ମେନକା।
ଗଣ୍ଠି ପକେଇବି ସାର୍?
ଆଜ୍ଞା।
ଆପଣ କହିଲେ ମେନକା, ଗଣ୍ଠି ପଡ଼ିଯାଇଛି। ଯଦି ଠିକ୍, ବେଦବ୍ୟାସର ଉପାଧି ଆପଣ ଏଠୁ ନେଇକି ଯିବେ। ଯଦି ଭୁଲ, ଏ ପ୍ରଶ୍ନ ଚାଲି ଆସିବ ଉର୍ମି ମ୍ୟାଡ଼ାମଙ୍କ ପାଖକୁ। ଉର୍ମି ମ୍ୟାଡ଼ାମ, କ'ଣ ଲାଗୁଛି, ଯେଉଁ ଉତ୍ତରଟି ବିଶ୍ୱନାଥ ସାର୍ ଦେଇଛନ୍ତି, ଆପଣଙ୍କୁ ଲାଗୁଛି ଯେ ସେଇଠୁ ବେଦବ୍ୟାସ ଉପାଧି ପାଇବେ ନା ଆପଣଙ୍କୁ ଗୋଟେ ସୁଯୋଗ ମିଳିବ, ଆପଣଙ୍କ ପାଖକୁ ପ୍ରଶ୍ନ ଚାଲି ଆସିପାରେ?
ସୁଯୋଗ ମିଳିପାରେ।
ସାର୍, ସୁଯୋଗ ମିଳିପାରେ କହିଲେଣି।
ଆଜ୍ଞା ସାର୍।
ଲୋଚନ ପ୍ରଭା ମ୍ୟାଡ଼ାମ, ଆପଣଙ୍କୁ କ'ଣ ଲାଗୁଛି, ସେ ଠିକ୍?
ଠିକ୍ କହିଛନ୍ତି।
ସେଇ ଉତ୍ତରଟା ଠିକ୍। ଜଣକୁ ଲାଗୁଛି ଆପଣଙ୍କ ଉତ୍ତର ଠିକ୍, ମେନକା ହେଉଛି ସଠିକ୍ ଉତ୍ତର।
ଆଜ୍ଞା।
କିନ୍ତୁ କୋଉଠି ନା କୋଉଠି ଅଳ୍ପ ବେଶୀରେ ଉର୍ମି ମ୍ୟାଡ଼ାମକୁ ଲାଗୁଛି ଯେ ଆପଣ ଉର୍ମି ମ୍ୟାଡ଼ାମକୁ ସୁଯୋଗ ଦେବେ। କେମିତି? ଯଦି ଆପଣଙ୍କ ଉତ୍ତର ଭୁଲ ହେବ।
ଆଜ୍ଞା।
ଆଉ ଯଦି ଆପଣଙ୍କ ଉତ୍ତର ଭୁଲ ହେବ, ଇଏ ଶେଷ ପ୍ରଶ୍ନ ହେଇଯିବ ଆପଣଙ୍କ ପାଇଁ।
ଆଜ୍ଞା।
ଯଦି ଆପଣ ସଠିକ୍ ଉତ୍ତର ଦେଇଛନ୍ତି, ଇଏ ଶେଷ ପ୍ରଶ୍ନ ହେଇଯିବ ଅଧ୍ୟାୟ ପାଇଁ। ଦୁଇଟି କଥା, ଶେଷ ପ୍ରଶ୍ନ ହେବ ଆପଣଙ୍କ ପାଇଁ ବା ଶେଷ ପ୍ରଶ୍ନ ହେଇଯିବ ଅଧ୍ୟାୟ ପାଇଁ। ଯଦି ଅଧ୍ୟାୟ ପାଇଁ, ବେଦବ୍ୟାସର ଉପାଧି ଆପଣ ପାଇବେ।
ଆଜ୍ଞା।
ଯଦି ନିଜ ପାଇଁ, ତାମାନେ ଏଇଟା ଭୁଲ ହେବ, ସୁଯୋଗ ମିଳିଯିବ ଉର୍ମି ମ୍ୟାଡ଼ାମ।
ଆଜ୍ଞା।
ଆପଣ କହିଲେ ମେନକା। ମେନକା ହେଉଛି, ବିଶ୍ୱନାଥ ସାର୍, କଷ୍ଟରେ କହିବାକୁ ପଡ଼ୁଛି, ସତରେ ଭାରି କଷ୍ଟରେ କହିବାକୁ ପଡ଼ୁଛି, କାହିଁକିନା ଆମେ ଚାହୁଁଛୁ ଆପଣ ଏଇଠୁ ନିହାତି ବେଦବ୍ୟାସର ଉପାଧି ନେଇକି ଯାଆନ୍ତୁ। ମେନକା ହେଉଛି ଭୁଲ ଉତ୍ତର। ଆଉ ସୁଯୋଗ ଆସିବ ନାହିଁ, କିନ୍ତୁ ଆପଣ ଚମତ୍କାର ଭାବରେ ଚାରୋଟି ପ୍ରଶ୍ନର ସଠିକ ଉତ୍ତର ଦେଲେ। ଅଳ୍ପରେ ବେଦବ୍ୟାସର ଉପାଧିଠୁ ବଞ୍ଚିତ ହେଇକି ରହିଗଲେ। ନିୟମରେ ବନ୍ଧା ଉର୍ମି ମ୍ୟାଡ଼ାମ, ଏ ପ୍ରଶ୍ନ ଆପଣଙ୍କ ପାଖକୁ ଚାଲି ଆସୁଛି, ମନ ଦେଇକି ଟିକେ ଶୁଣିବେ, ଭାବି ଚିନ୍ତିକି ଗୋଟିଏ ଉତ୍ତର ଦେବେ।
ଆଜ୍ଞା।
ଦଧିଚିଙ୍କ ଉଗ୍ର ତପସ୍ୟା ଭାଙ୍ଗିବାକୁ ଇନ୍ଦ୍ର କାହାକୁ ପଠାଇଥିଲେ? ତିନୋଟି ଅପସନ୍ ଆପଣଙ୍କ ପାଇଁ ରହିଲା, ତିଳୋତ୍ତମା, ଅଳମ୍ବୁଷା, ରମ୍ଭା। ଗୋଟିଏ ଉତ୍ତର ଭାବି ଚିନ୍ତିକି।
ଅଳମ୍ଭୁଷା।
ଗଣ୍ଠି ପଡ଼ିଗଲା। ଯଦି ଠିକ୍, ବହୁତ ବଢ଼ିଆ, ଦୁଇଟି ଥାକ ଆପଣ ପହଞ୍ଚିଯିବେ।
ଆଜ୍ଞା।
ଆଉ ଯଦି ଭୁଲ, ଏ ଅଧ୍ୟାୟର ଶେଷ ପ୍ରଶ୍ନ ହେଇଯିବ, କିନ୍ତୁ ଆମେ ଲୋଚନ ପ୍ରଭା ମ୍ୟାଡ଼ାମ ଆପଣଙ୍କ ଉତ୍ତର ଗ୍ରହଣ କରିବୁ। ଆଉ ଯଦି ଠିକ୍, ବହୁତ ବଢ଼ିଆ। ଏବେ କ'ଣ ଲାଗୁଛି ଲୋଚନ ପ୍ରଭା ମ୍ୟାଡ଼ାମ, ଯେଉଁ ଉତ୍ତରଟି ବର୍ତ୍ତମାନ ଉର୍ମି ମ୍ୟାଡ଼ାମ ଦେଇଛନ୍ତି, ଆପଣ ଏକମତ ନା ଆପଣଙ୍କ ପାଖକୁ ଆସିପାରେ?
ଠିକ୍।
ଆପଣଙ୍କ ସହିତ ଏକମତ ଅଛନ୍ତି ବର୍ତ୍ତମାନ ଲୋଚନ ପ୍ରଭା ମ୍ୟାଡ଼ାମ। ଆପଣ କହିଲେ ଅଳମ୍ବୁଷା।
ଆଜ୍ଞା।
ଅଳମ୍ବୁଷା ହେଉଛି ସଠିକ ଉତ୍ତର। ଉର୍ମି ମ୍ୟାଡ଼ାମ, ଦୁଇଟି ଥାକ ଆପଣ ପହଞ୍ଚିଲେ, ପୁଣି ଥରେ ସୁଯୋଗ ଆପଣଙ୍କ ପାଖକୁ ଆସିଲା। ଆଉ ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ। ଏଇ ପ୍ରଶ୍ନକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଆପଣଙ୍କ ପାଇଁ ଧର୍ମଗ୍ରନ୍ଥର ପ୍ରଶ୍ନ ନେଇକି, ତୃତୀୟ ପ୍ରଶ୍ନ ନେଇକି ମୁଁ ଆସିବି। ମହାଗୁରୁ କ'ଣ କହିବେ?
ଦଧିଚିଙ୍କ ନାଁ ଧରିଲେ ଆମେ ସମସ୍ତେ ଜାଣନ୍ତି ସେ ଜଣେ ତ୍ୟାଗୀ ଋଷି। ମାନେ ବୁତ୍ରାସୁରକୁ ମରିବା ପାଇଁ, ମାରିବା ପାଇଁ ଯେଉଁ ବର ପାଇଥିଲା ବୁତ୍ରାସୁର, ନିଜ ସ୍ୱଇଚ୍ଛାରେ ଯଦି ନିଜ ଦେହରୁ କେହି ହାଡ଼ ପ୍ରଦାନ କରିବ, ସେ ହାଡ଼ରେ ବଜ୍ର ତିଆରି ହେବ, ସେ ବଜ୍ରରେ ମୋତେ କିଏ ମାରିଲେ ମୁଁ ମରିବି। ଏବଂ ଏ କାର୍ଯ୍ୟକୁ କେବଳ ଦଧିଚି ହିଁ ସୁଚାରୁ ରୂପେ ସମ୍ପନ୍ନ କରିଥିଲେ ଏବଂ ନିଜେ ମରି ଦେବତାମାନଙ୍କର ସମାଜର ସୁରକ୍ଷା କରିଥିଲେ ଦଧିଚି। ଏଇଥିପାଇଁ ସେ ସମସ୍ତଙ୍କର ନମସ୍ୟ ଏବଂ ତାଙ୍କ ନାଁଟା ଆଜି ପର୍ଯ୍ୟନ୍ତ ରହିଗଲା। ଦଧିଚି କହିଲେ ଲୋକ ଜାଣିବେ ଜଣେ ପରୋପକାରୀ, ଏଇଟା ବଡ଼ ଜିନିଷ। ଆଉ ଏ ଦଧିଚି ଉଗ୍ର ତପସ୍ୟା କଲେ। ଉଗ୍ର ତପସ୍ୟା, ଏତେ ଉଗ୍ର ତପସ୍ୟା କେହି କରିବେନି। ତପସ୍ୟା ଭାଙ୍ଗିବା ପାଇଁ, କାହିଁକିନା ଜେନର ତପ ଆଚରନ୍ତି ଦେବତାଙ୍କ ବିଘ୍ନ ଚିନ୍ତି, ଏ ନ୍ୟାୟରେ ଇନ୍ଦ୍ର ଗୋଟେ ସୁନ୍ଦରୀ ଝିଅକୁ ପଠେଇଲା, ସୁନ୍ଦରୀ, ଅତି ସୁନ୍ଦରୀ ଅପ୍ସରା। ଏ ଅପ୍ସରାର ନାଁ ହେଉଛି ଅଳମ୍ଭୁଷା। ଏ ଅପ୍ସରା ଆସି ଯେତେବେଳେ ଦଧିଚିଙ୍କର ତପସ୍ୟା ଭଗ୍ନ କରିବା ପାଇଁ ବହୁତ ପ୍ରକାର ଲୋଭ ଦେଖେଇଲା, ପ୍ରଲୋଭନ ଦେଖେଇଲା, ଫଳରେ ଦଧିଚିଙ୍କର ରେତସ୍ଖଳିତ ହେଇଥିଲା ଏବଂ ସେ ରେତରୁ ସାରସ୍ୱତ ବୋଲି ଗୋଟେ ପୁତ୍ର ମଧ୍ୟ ଜନ୍ମ ହେଇଥିଲା ସେ ରେତରୁ। ଯାହା ହେଉନା କାହିଁକି, ଦଧିଚିଙ୍କର ଉଗ୍ର ତପସ୍ୟା ଭଗ୍ନ କରିବା ପାଇଁ ଇନ୍ଦ୍ର ଯେଉଁ ଅପ୍ସରାକୁ ପଠେଇଥିଲେ ତା ନାଁ ଥିଲା ଅଳମ୍ବୁଷା। ଏହା ସତ୍ୟ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ, ସୁନ୍ଦର ଭାବରେ କଥାଟା ତଥ୍ୟଟା ଆମ ସମସ୍ତଙ୍କୁ ଜଣେଇଲେ। ସୁଯୋଗ ବର୍ତ୍ତମାନ ପୁଣି ଥରେ ଫେରିକି ଆସିଛି ଉର୍ମି ମ୍ୟାଡ଼ାମଙ୍କ ପାଖକୁ। ଯଦି ମୋତେ କହିବେ ଉର୍ମି ମ୍ୟାଡ଼ାମ, ସିଧାସଳଖ ତୃତୀୟ ପ୍ରଶ୍ନ ଧର୍ମଗ୍ରନ୍ଥ ପାଇଁ ମୁଁ ନେଇକି ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ଆଜ୍ଞା ସାର୍, ପ୍ରସ୍ତୁତ ଅଛି।
ଅତି ଅତି ସୁନ୍ଦର। ଏ ଧର୍ମଗ୍ରନ୍ଥ ପାଇଁ ତୃତୀୟ ପ୍ରଶ୍ନ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, କେଉଁ ତିଥିରେ ମା ଲକ୍ଷ୍ମୀ ନନ୍ଦିଘୋଷ ରଥ ଭାଙ୍ଗିଥାନ୍ତି? ଅପସନ୍ ହେଉଛି ଶ୍ରୀପଞ୍ଚମୀ, ଦ୍ୱାଦଶୀ, ହେରା ପଞ୍ଚମୀ, ଏକାଦଶୀ। ଆପଣଙ୍କ ସମୟ ଆରମ୍ଭ ହେଲା। କେଉଁ ତିଥିରେ ମା ଲକ୍ଷ୍ମୀ ନନ୍ଦିଘୋଷ ରଥ ଭାଙ୍ଗିଥାନ୍ତି?
ହେରା ପଞ୍ଚମୀ।
ହେରା ପଞ୍ଚମୀ। ଆପଣଙ୍କୁ ଗଣ୍ଠି ପକେଇବି?
ଆଜ୍ଞା ସାର୍। ଆଜ୍ଞା ସାର୍।
ଶେଷ ନିଷ୍ପତ୍ତି?
ଆଜ୍ଞା।
ଗଣ୍ଠି ପକେଇବି?
ଆଜ୍ଞା ସାର୍।
ଆପଣ ଉତ୍ତର ଦଉଛନ୍ତି, ସେଇପଟେ ସାର୍ ବି କହୁଛନ୍ତି ହଁ। ବିଶ୍ୱନାଥ ସାର୍ ବି ମୁଣ୍ଡ ଠାରିଲେଣି।
ଆଜ୍ଞା ସାର୍।
ହଉ, ଗଣ୍ଠି ପଡ଼ିଗଲା ହେରା ପଞ୍ଚମୀରେ।
ଆଜ୍ଞା।
ଯଦି ଠିକ୍, ଧର୍ମଗ୍ରନ୍ଥ ଆପଣ ଏଠୁ ନିହାତି ନେଇକି ଯିବେ ଉର୍ମି ମ୍ୟାଡ଼ାମ।
ଆଜ୍ଞା ସାର୍।
ଆଉ ଯଦି ଭୁଲ, ଏ ପ୍ରଶ୍ନ ଚାଲିଯିବ ଲୋଚନ ପ୍ରଭା ମ୍ୟାଡ଼ାମଙ୍କ ପାଖକୁ, ଆଉ ଇଏ ଅଧ୍ୟାୟର ଶେଷ ପ୍ରଶ୍ନ ହେଇଯିବ। କ'ଣ ଲାଗୁଛି ଲୋଚନ ପ୍ରଭା ମ୍ୟାଡ଼ାମ?
ହେରା ପଞ୍ଚମୀ।
ହେରା ପଞ୍ଚମୀ। ଆପଣଙ୍କ ସହିତ ଏକମତ ଅଛନ୍ତି? ବିଶ୍ୱନାଥ ସାର୍ ତ ମୁଣ୍ଡ ଜୋରରେ ଠାର ଦେଇଥିଲେ। ଆପଣ ଏକମତ ଅଛନ୍ତି ସାର୍?
ଆଜ୍ଞା।
ଅତି ସୁନ୍ଦର। ଯେହେତୁ ଆପଣ କହିଲେ ହେରା ପଞ୍ଚମୀ, ହେରା ପଞ୍ଚମୀ ହେଉଛି କଷ୍ଟରେ କହିବାକୁ ପଡୁଛି ଉର୍ମି ମ୍ୟାଡ଼ାମ।
ଠିକ୍ ଉତ୍ତର।
ବହୁତ ଆତ୍ମବିଶ୍ୱାସରେ କହିଲେଣି, ସଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ।
ଆଜ୍ଞା ସାର୍।
ବାহ, ଅତି ସୁନ୍ଦର। ଧର୍ମଗ୍ରନ୍ଥ ଆପଣ ଏଠୁ ନିହାତି ନେଇକି ଯାଉଛନ୍ତି, ବହୁତ ବଢିଆ। ଚାଲନ୍ତୁ ଏଇ ପ୍ରଶ୍ନକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଆପଣଙ୍କ ପାଇଁ ଚତୁର୍ଥ ପ୍ରଶ୍ନ ନେଇକି ମୁଁ ଆସିବି। ମହାଗୁରୁ କ'ଣ କହିବେ?
ସହଜ ପ୍ରଶ୍ନ ପଡ଼ିଲା ନା?
ଆଜ୍ଞା ସାର୍, ଏଇଟା ପୁରା ସହଜ ଥିଲା।
ରଥଯାତ୍ରାର ପଞ୍ଚମ ଦିନ ମାନେ ଆଷାଢ଼ ଶୁକ୍ଳ ଷଷ୍ଠୀ ଦିନ ହେରା ପଞ୍ଚମୀ ପାଳିତ ହେଇଥାଏ।
ଆଜ୍ଞା।
ଆଉ ଏ ହେରା ପଞ୍ଚମୀ ଦିନ ମା ଲକ୍ଷ୍ମୀ ଟିକେ ବିମନା ହେଇକି ରହନ୍ତି, କାରଣ ନିଜର ବିବାହିତା ପତ୍ନୀଙ୍କୁ ଛାଡ଼ି ତମେ ଭଉଣୀକି ନେଇକି ପଳେଇଗଲ, ଏଥିପାଇଁ ଟିକେ ରାଗ ରୋଷ ଥାଏ ମା ଲକ୍ଷ୍ମୀଙ୍କର। ମା ଲକ୍ଷ୍ମୀ କ'ଣ କରନ୍ତି ସେଦିନ ନା, ମା ବିମଳାଙ୍କ ପରାମର୍ଶରେ, କ୍ଷେତ୍ରର ଅଧିଷ୍ଠାତ୍ରୀ ଦେବୀ ଯିଏ ମା ବିମଳା, ବିମଳା ଭୈରବୀ ଯତ୍ର ଜଗନ୍ନାଥସ୍ତୁ ଭୈରବ, ବିମଳା ସେଠି ଭୈରବୀ ରୂପରେ ପୂଜା ପାଆନ୍ତି, କାଳିଆ ସାଆନ୍ତ ଭୈରବ ରୂପରେ ପୂଜା ପାଆନ୍ତି।
ଭୈରବୀ ମା ଭୈରବୀ ବିମଳାଙ୍କର, ମା ବିମଳାଙ୍କର ପରାମର୍ଶ କ୍ରମେ ମୋହଚୂର୍ଣ୍ଣ ନେଇକି ଯାଆନ୍ତି ଗୁଣ୍ଡିଚା ମନ୍ଦିର ମା ଲକ୍ଷ୍ମୀ ସେଦିନ, ଏବଂ ଗୁଣ୍ଡିଚା ମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କରି ଚୁପକି ଫେରି ଆସନ୍ତି। ଫେରି ଆସିଲା ବେଳେ ଦେଖନ୍ତି ଠିଆ ହେଇଛି ନନ୍ଦିଘୋଷ ରଥ। ରଥକୁ ଦେଖିକି ଭାରି ରାଗ ଆସେ, ଆରେ ତୁ ଯଦି ନ ଆଣିଥାନ୍ତୁ ମୋ ସାନ୍ତ ଆସିନଥାନ୍ତେ। ତେଣୁ ରାଗିକି ସେ ରଥରୁ ଖଣ୍ଡିଏ କାଠ ଭାଙ୍ଗି ଦେଇକି ଆସନ୍ତି ହେରା ପଞ୍ଚମୀ ଦିନ। ଆଉ ଏ ହେରା ପଞ୍ଚମୀ ଆଷାଢ଼ ଶୁକ୍ଳ ଷଷ୍ଠୀରେ ପଡ଼ିଥାଏ, ମାନେ ରଥଯାତ୍ରାର ପଞ୍ଚମ ଦିନରେ ପଡ଼ିଥାଏ। ଏହା ସତ୍ୟ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ, କେଡ଼େ ସୁନ୍ଦର ଭାବରେ ଏ କଥା ଆଉ ତଥ୍ୟଟି ଆମ ସମସ୍ତଙ୍କୁ ଜଣେଇଲେ, ସତରେ ଭାରି ବଢ଼ିଆ ଲାଗିଲା। ସୁଯୋଗ ଏବେ ପୁଣି ଥରେ ଆସିଛି ବା ତାଙ୍କ ପାଖରେ ରହିଛି, ଆଉ ଏଇଠୁ ନିହାତି ଉର୍ମି ମ୍ୟାଡ଼ାମ ଧର୍ମଗ୍ରନ୍ଥଟି ନେଇକି ଯାଉଛନ୍ତି। କେମିତି ଲାଗୁଛି ବର୍ତ୍ତମାନ?
ଆଜ୍ଞା ସାର୍, ବହୁତ ଭଲ ଲାଗୁଛି।
ବହୁତ ଭଲ ଲାଗୁଛି।
ବହୁତ ଭଲ ଲାଗୁଛି ସାର୍।
ଯଦି ମୋତେ କହିବେ, ସିଧାସଳଖ ଚତୁର୍ଥ ପ୍ରଶ୍ନ ଆପଣଙ୍କ ପାଇଁ ମୁଁ ନେଇକି ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ଆଜ୍ଞା ସାର୍, ଆଣନ୍ତୁ।
ଅତି ସୁନ୍ଦର। ଏ ଚତୁର୍ଥ ପ୍ରଶ୍ନ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ଆପଣ ମୋତେ ବାନ୍ଧି ଦେଇ ସୁଭଦ୍ରାଙ୍କୁ ନେଇଯାଆନ୍ତୁ, ଏ କଥା କିଏ କହିଥିଲେ? ଅପସନ୍ ହେଉଛି ଦାରୁକ, ଅକ୍ରୁର, ସଫଳକ, ଉଦ୍ଧବ। ଆପଣଙ୍କ ସମୟ ଆରମ୍ଭ ହେଲା। ଆପଣ ମୋତେ ବାନ୍ଧି ଦେଇ ସୁଭଦ୍ରାଙ୍କୁ ନେଇଯାଆନ୍ତୁ, ଇଏ କଥା କିଏ କହିଥିଲେ? ଦାରୁକ, ଅକ୍ରୁର, ସଫଳକ, ଉଦ୍ଧବ।
ଉଦ୍ଧବ ସାର୍।
ଯଦି କହିବେ ମୁଁ ଗଣ୍ଠି ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳେଇ ପାରିବେ।
ସାର୍, ଦ୍ୱନ୍ଦ୍ୱରେ ତ ଦେଉଛି, ଗଣ୍ଠି ପକେଇ ଦିଅନ୍ତୁ।
ଯେହେତୁ ଆପଣ ଦ୍ୱନ୍ଦ୍ୱରେ, ତାହେଲେ ମୁଁ ଗଣ୍ଠି ପକେଇ ଦେଉଛି। ଆପଣ କହିଲେ ଉଦ୍ଧବ, ଉଦ୍ଧବରେ ଗଣ୍ଠି ପଡ଼ିଗଲା। ଯଦି ଠିକ୍, ଗୋଟିଏ ପ୍ରଶ୍ନ ଦୂରରେ ରହିବେ ବେଦବ୍ୟାସର ଉପାଧିଠୁ, ଆଉ ଯଦି ଭୁଲ, ଏ ଅଧ୍ୟାୟର ଶେଷ ପ୍ରଶ୍ନ ହେଇଯିବ। ସୁଯୋଗ ଯିବ ଆପଣ ପାଖକୁ, କିନ୍ତୁ ଆପଣ ଠିକ୍ କୁହନ୍ତୁ ବା ଭୁଲ କୁହନ୍ତୁ, ଆଉ ପ୍ରଶ୍ନ ଆପଣ ପାଖକୁ ଆଗକୁ ଆମେ ନେଇକି ଯାଇପାରିବୁ ନାହୁଁ। ଆଉ ଯଦି ଠିକ୍, ବହୁତ ବଢ଼ିଆ। ଆଉ ଗୋଟିଏ ପ୍ରଶ୍ନ ରହିବ ଏ ଅଧ୍ୟାୟରେ। ଆପଣ କହିଲେ ଉଦ୍ଧବ, କ'ଣ ଲାଗୁଛି ଲୋଚନ ପ୍ରଭା ମ୍ୟାଡ଼ାମ?
ଠିକ୍ ଲାଗୁଛି।
ଠିକ୍ ଲାଗୁଛି। ଆପଣଙ୍କୁ କ'ଣ ଲାଗୁଛି ବିଶ୍ୱନାଥ ସାର୍, ଯେଉଁ ଉତ୍ତରଟି ବର୍ତ୍ତମାନ ଉର୍ମି ମ୍ୟାଡ଼ାମ ଦେଇଛନ୍ତି?
ମୁଁ ଟିକେ ସାର୍ ଡାଉଟ୍ରେ ଅଛି।
ଟିକେ ଡାଉଟ୍ରେ ଅଛନ୍ତି। ଆପଣ କହିଲେ ଉଦ୍ଧବ।
ଆଜ୍ଞା ସାର୍।
ଉର୍ମି ମ୍ୟାଡ଼ାମ, ଉଦ୍ଧବ ହେଉଛି, କଷ୍ଟରେ କହିବାକୁ ପଡୁଛି, ଆପଣଙ୍କର ଯଦି ଭୁଲ ହେଇଗଲା ଏ ଅଧ୍ୟାୟର ଶେଷ ପ୍ରଶ୍ନ ହେଇଯିବ। ଯେହେତୁ ଆପଣ କହିଲେ ଉଦ୍ଧବ, ଉଦ୍ଧବ ହେଉଛି ଭୁଲ ଉତ୍ତର। ଏ ଅଧ୍ୟାୟର ଶେଷ ପ୍ରଶ୍ନ ହେଇଗଲା, କିନ୍ତୁ ଲୋଚନ ପ୍ରଭା ମ୍ୟାଡ଼ାମ, ଆମେ ଆପଣଙ୍କ ଉତ୍ତର ଗ୍ରହଣ କରିବୁ। ମୁଁ ପ୍ରଶ୍ନ ଆଉଥରେ ଆପଣଙ୍କ ପାଖକୁ ନେଇକି ଯାଉଛି। ଆପଣ ମୋତେ ବାନ୍ଧି ଦେଇ ସୁଭଦ୍ରାଙ୍କୁ ନେଇଯାଆନ୍ତୁ, ଏ କଥା କିଏ କହିଥିଲେ? ତିନୋଟି ଅପସନ୍ ଆପଣଙ୍କ ପାଇଁ, ଦାରୁକ, ଅକ୍ରୁର, ସଫଳକ।
ଦାରୁକ।
ଗଣ୍ଠି ପଡ଼ିଗଲା। ଯଦି ଠିକ୍, ଗୋଟେ ଥାକ ପହଞ୍ଚିବେ, ପୁଣି ଜୀବନରେ ଆଉ ଟିକେ ଆଗକୁ କେବେ ଚାହିଁଲେ ବି ଆମ ମଞ୍ଚକୁ ଆପଣ ଆସିପାରିବେ। ଆପଣ କହିଲେ ଦାରୁକ। ଲୋଚନ ପ୍ରଭା ମ୍ୟାଡ଼ାମ, ଦାରୁକ ହେଉଛି ସଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ, ଆପଣ ଗୋଟେ ଥାକ ପହଞ୍ଚିଲେ। କିନ୍ତୁ ଆଉ ପ୍ରଶ୍ନ ଆମେ ଆପଣଙ୍କ ପାଖକୁ ନେଇକି ଯାଇପାରିବୁ ନାହୁଁ, ଯେହେତୁ ଆମ ଏଇ ମଞ୍ଚର କିଛି ପ୍ରଥା ରହିଛି। ଏଇ ପ୍ରଶ୍ନକୁ ନେଇ ମୁଁ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଆମେ ଆମ ପ୍ରଥାକୁ ଆଗେଇ ନେବା। ମହାଗୁରୁ କ'ଣ କହିବେ?
ଦାରୁକ ହେଉଛି ଭଗବାନ କୃଷ୍ଣଙ୍କର ସାରଥୀ, ତାଙ୍କୁ କୁହନ୍ତି ଦାରୁକ, କୃଷ୍ଣଙ୍କର ସାରଥୀ। ଯେତେବେଳେ ଅର୍ଜୁନ ସୁଭଦ୍ରା ମାଙ୍କୁ ହରଣ କଲେ, ସୁଭଦ୍ରା ମାଙ୍କୁ ହରଣ କଲାବେଳେ ରଥ କିଏ ଚଲେଇବ? ଦାରୁକ। ଦାରୁକ କହିଲା ମୁଁ ରଥ ଚଲେଇବିନି, କାରଣ ମୁଁ ଯାଦବମାନଙ୍କ ବିରୁଦ୍ଧରେ ରଥ ଚଲେଇ ପାରିବିନି, କାରଣ ଭଗବାନ କୃଷ୍ଣ ହେଉଛନ୍ତି ମୋ ଅନ୍ନଦାତା, ତାଙ୍କ ବିରୁଦ୍ଧରେ ତାଙ୍କ ଭଉଣୀକି ତମେ ଚୋରି କରି ନେଇଯିବ, ମୁଁ ରଥ ଚଲେଇବି? ମୁଁ ତାଙ୍କ ବିରୁଦ୍ଧରେ ରଥ ଚଲେଇ ପାରିବିନି। ଗୋଟେ କାମ କର, ମୋତେ ବାନ୍ଧି ଦେଇକି ତମେ ନେଇକି ପଳା, ମୋତେ ବାନ୍ଧି ଦିଅ। ଦାରୁକକୁ ବାନ୍ଧି ଦେଇ ଅର୍ଜୁନ ସୁଭଦ୍ରାଙ୍କୁ ରଥରେ ବସିକି ନେଇ ପଳେଇଥିଲେ। ଇଏ ହେଉଛି ସେଇ ଦାରୁକ, ନିମକ ସଚ୍ଚା, ମାନେ ଯାହାର ଲୁଣ ଖାଇଛି ତା ବିରୁଦ୍ଧରେ କେବେ ବି ଠିଆ ହେବିନି। ଆମେ ଶିଖିଲେ ଏଇଟା ଗୋଟେ ବଢ଼ିଆ ଜିନିଷ। ଜୀବନରେ ଜଣେ ଲୋକ ଯଦି ତମକୁ ପାନ ଖଣ୍ଡେ ବି କେବେ ଜୀବନରେ ଦେଇଛି, ଏକ ଟଙ୍କା ମଧ୍ୟ କେବେ ଦେଇଛି, ଲୁଣ ଟିକେ କେବେ ଯଦି ଦେଇଛି ତମକୁ, ତା ବିରୁଦ୍ଧରେ କେବେ ବି ପଦେ ସ୍ୱର ଉତ୍ତୋଳନ କରିବ ନାହିଁ।
ଆଉ ଯିଏ କରେ, ବିଶ୍ୱଗୁରୁ ବାଇଆ ବାବା କହିଛନ୍ତି, ଦାନା ଖାଇ ଯେହୁ ନିନ୍ଦଇ ପୁଣି ଦାନା ଦାତାରେ, ନିମକ ହରାମ ହୁଏ ସେ ଦୁଃଖ ପାଏ ମହିରେ। ଯିଏ ଦାନା ଖାଇକି ଦାନାଦାତାକୁ ନିନ୍ଦା କରେ ତାକୁ କହନ୍ତି ନିମକ ହାରାମ, ଏବଂ ସେ ଦୁନିଆରେ ଦୁଃଖ ପାଏ। ଦାରୁକ ଠିକ ସେଇଆ କହିଲା, ମୁଁ ଲୁଣ ଖାଇଛି ପ୍ରଭୁଙ୍କର, ଗୁଣ ଗାଇବି ତାଙ୍କର, ମୁଁ କେବେ ତାଙ୍କ ବିରୁଦ୍ଧରେ ରଥ ଚଲେଇ ପାରିବିନି। ହେ ଅର୍ଜୁନ ମହାରାଜ, ତମେ ଯାହା କରୁଛ କର, ମୋତେ ବାନ୍ଧି ଦେଇକି ନେ ପଳା। ଇଏ ହେଉଛନ୍ତି ସେଇ ଦାରୁକ ଯିଏକି ଭଗବାନ କୃଷ୍ଣଙ୍କର ଅନ୍ତିମ ବାର୍ତ୍ତା ଅର୍ଜୁନଙ୍କ ପାଖରେ ନେଇକି ପହଞ୍ଚେଇଥିଲା। ଇଏ ସେଇ ଦାରୁକ, ଇଏ ହେଉଛି କୃଷ୍ଣଙ୍କର ସାରଥୀ। ଏହା ସତ୍ୟ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ, କେଡ଼େ ସୁନ୍ଦର ଭାବରେ କଥା, ତଥ୍ୟ ଆଉ ଇଏ ସୂଚନା ଆମକୁ ଦେଲେ, ସତରେ ଭାରି ବଢ଼ିଆ ଲାଗିଲା। ବର୍ତ୍ତମାନ ଆମେ ଆମ ପ୍ରଥାକୁ ଆଗେଇ ନେବା। ଅନୁରୋଧ କରିବି ଆପଣ ତିନି ଜଣଙ୍କୁ ମଝିକୁ ଆସିବା ପାଇଁ, ମହାଗୁରୁଙ୍କୁ ବି ଅନୁରୋଧ କରିବି ମଝିକୁ ଆସିବା ପାଇଁ। ବହୁତ ବହୁତ ଅଭିନନ୍ଦନ ଆପଣ ତିନି ଜଣଙ୍କୁ, ବହୁ ଗୁଣୀ ଜ୍ଞାନୀ ଆପଣମାନେ, କିନ୍ତୁ ପ୍ରଥା ଅନୁଯାୟୀ କିଏ କ'ଣ ଏଠୁ ନେଇକି ଯାଉଛନ୍ତି, ପ୍ରାପ୍ତ କରିଛନ୍ତି। ସର୍ବପ୍ରଥମେ ଅନୁରୋଧ କରିବି ବିଶ୍ୱନାଥ ସାର୍, ଆପଣ ଆସିକରି ମହାଗୁରୁଙ୍କ ହାତରୁ ଇଏ ଧର୍ମଗ୍ରନ୍ଥଟି ଗ୍ରହଣ କରିନିଅନ୍ତୁ। ମୁଁ ବର୍ତ୍ତମାନ ଉର୍ମି ମ୍ୟାଡ଼ାମ୍ ଆପଣଙ୍କୁ ଅନୁରୋଧ କରିବି ଆସିକରି ମହାଗୁରୁଙ୍କ ହାତରୁ ଏ ଧର୍ମଗ୍ରନ୍ଥଟି ଗ୍ରହଣ କରିନିଅନ୍ତୁ। ଲୋଚନ ପ୍ରଭା ମ୍ୟାଡ଼ାମ୍, ସିଦ୍ଧାର୍ଥ ପରିବାର ତରଫରୁ ଇଏ ଗୋଟେ ଭେଟି। ଏତିକି ଯେବେ ଯେବେ ଆକୁ ଦେଖିବେ ଆମ କଥା ମନେ ପଡ଼ିବ, ମହାଗୁରୁଙ୍କ ହାତରୁ ଆସି ଗ୍ରହଣ କରିନିଅନ୍ତୁ। ଆଜି ତ ସମୟ ହେଇଯାଇଛି, ଆମେ ଆପଣମାନଙ୍କଠୁ ବିଦାୟ ନେବୁ, କିନ୍ତୁ ଏ ପ୍ରତିଶ୍ରୁତି ଯେ ଆଗାମୀ ଅଧ୍ୟାୟରେ ମୁଁ ମହାଗୁରୁ ଆମେ ଉଭୟ ଏଇଠି ଥିବୁ ଆପଣଙ୍କ ଅପେକ୍ଷାରେ। ମୁଁ ସବୁବେଳେ କୁହେ ଆଜ୍ଞା, ଆମେ ଆପଣଙ୍କ ଅପେକ୍ଷାରେ ହିଁ ରହିଛୁ, ଆପଣ ଆସିବେନି, ଆସୁନାହାନ୍ତି, ଏଇଠି କ'ଣ ହବ? ଏଇଠି ଆଜ୍ଞା ଲଢ଼େଇ ହବ, ଲଢ଼େଇ ଭଲ ପାଇବାର, ଲଢ଼େଇ ପ୍ରଶ୍ନ ଉତ୍ତରର, ଲଢ଼େଇ ଜ୍ଞାନର। ଧର୍ମର ହବ ଜୟ, ଅଧର୍ମର ହବ ବିନାଶ, ନାଟି ଯାହାର ବେଦବ୍ୟାସ। ରେଡ଼ିଓ ପାର୍ଟନର 91.9 ସିଦ୍ଧାର୍ଥ FM ଖୁବ୍ ଜମିଲା। ସବୁବେଳେ କୁହେ, ଆଜି ବି କହୁଛି, ଭଲ ପାଇବା ଟିକେ ଅଧିକ ବାଣ୍ଟିବେ, ଆଉ ଯୋଉଠି ସଫାସୁତୁରା ନାହିଁ ଆପଣ ଜାଣିଛନ୍ତି କ'ଣ କରିବେ। ରହିଲୁ ଆଜ୍ଞା, ଜୟ ଜଗନ୍ନାଥ।